ବିଜାର ଲାଗୁଛି ବୋଲିବା ଲୋକ ବଡ଼ ହାଲେଲୁୟା। ବିଜାର ବି କେତେ ଲୋକଙ୍କୁ ଲାଗୁଅଛି। Praise the Lord. ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଆମେ ଆଜି ଆନନ୍ଦରେ ଅଛୁ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ, ପରମେଶ୍ୱରଙ୍କର ସ୍ତୁତି କରିବା ନିମନ୍ତେ, ପରମେଶ୍ୱରଙ୍କୁ ମହିମା କରିବା ନିମନ୍ତେ। ଏ ପବିତ୍ର ଦିନେ ତାଙ୍କରି ଆବରଣରେ, ତାଙ୍କରି ଗୃହ ମଧ୍ୟରେ ଆନନ୍ଦର ସହିତ ସପରିବାର ଆସି ପ୍ରଭୁଙ୍କର ଗୌରବ କରିବା ପାଇଁ ଆମେ ଉତ୍ସାହ ଅଛୁ। ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆମେ ଉତ୍ସାହ ଅଛୁ ବୋଲିବା ଲୋକ ବଡ଼ ହାଲେଲୁୟା କହିବା। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ସର୍ବପ୍ରଥମେ ଅଦ୍ୱିତୀୟ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରୁଅଛି, ଯେହେତୁ ଏ ଦୀନ ଦାସଙ୍କୁ ଗାଇବା ଗ୍ରାମ ମଧ୍ୟରେ, ଏ ଟାଉନ ମଧ୍ୟରେ, ଗୁମା ବ୍ଲକର ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟରେ ଏଇ ଦୀନ ଦାସଙ୍କୁ କଢ଼ାଇ ଆଣିଥିବା ଲାଗି ମୁଁ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଏଇ ମଣ୍ଡଳୀ, ବାପ୍ଟିଷ୍ଟ ମଣ୍ଡଳୀ ମଧ୍ୟରେ ରହିଥିବା ସଣ୍ଡେ ସ୍କୁଲ ସମିତିକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରେ, ଯେହେତୁ ଏ ଦୀନ ଦାସଙ୍କୁ ଆହ୍ୱାନ କରିଥିବା ସକାଶୁ। ମଣ୍ଡଳୀକୁ ମଧ୍ୟ ମୁଁ କୃତଜ୍ଞ ଜଣାଏ, ଯେହେତୁ ମୋତେ ଆଜି ଆପଣମାନଙ୍କ ଗହଣରେ ସ୍ୱାଗତ କରିଥିବା ସକାଶୁ। ତା ସଙ୍ଗେ ସଙ୍ଗେ ଆଉ ମଞ୍ଚ ଉପରେ ଅବଶିଷ୍ଟ ହୋଇଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସଗଣମାନଙ୍କୁ ଆଉ ଭଦ୍ର ବ୍ୟକ୍ତିମାନଙ୍କୁ, ପ୍ରାଚୀନ ବର୍ଗ, ମଣ୍ଡଳୀର ସମସ୍ତ ବୃନ୍ଦଙ୍କୁ ମୋ ହୃଦୟପୂର୍ବକ ଖ୍ରୀଷ୍ଟୀୟ ନମସ୍କାର, ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ତା ସଙ୍ଗେ ସଙ୍ଗେ ମଣ୍ଡଳୀ ମଧ୍ୟରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ, ପ୍ରତ୍ୟେକ ଯୁବା ଭାଇ ଓ ଭଉଣୀମାନଙ୍କୁ, କୁନି କୁନି ପିଲାମାନଙ୍କୁ, ମା ବାପା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଖ୍ରୀଷ୍ଟୀୟ ନମସ୍କାର, ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ହାଲେଲୁୟା, ହାଲେଲୁୟା। ମୁଁ ଦୟାପୂର୍ବକ ଯୀଶୁଙ୍କ ନାମରେ ଆପଣମାନଙ୍କୁ ବିନତି କରୁଅଛି, କେହି ମଧ୍ୟ ମଣ୍ଡଳୀରେ ବାକ୍ୟ ଚାଲୁଥିବା ସମୟରେ ଉଠିକି ଯିବାକୁ ହେବ ନାହିଁ। ଯଦି ଉଠିକି ଯିବେ, ଆପଣ ମଣ୍ଡଳୀରେ ଆସନ୍ତୁ ନାହିଁ। ଯଦି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଇଚ୍ଛା କରୁଅଛନ୍ତି, ପୁନର୍ବାର ମୁଁ କହୁଅଛି, ଆଉ ଆପଣମାନେ ଆସିବା କିଛି ଆବଶ୍ୟକତା ନାହିଁ। ବାକ୍ୟ ଶୁଣିବା ପାଇଁ ଯଦି ଇଣ୍ଟରେଷ୍ଟ ନାହିଁ, ଦୟାପୂର୍ବକ ଆପଣ ଘରେ ରହିଗଲେ ବହୁତ ଭଲ ହେବ। ଶୁଣିବା ଲୋକକୁ ଶୁଣିକି ଦେବା, 10 ଥର ଉଠୁଥିବା ବସିଥିବା। We are here in the presence of God. ଆମେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଅଛୁ, ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଅଛୁ। କଲେକ୍ଟର ଯଦି ଆମ ସମ୍ମୁଖରେ ବସି ଅଛନ୍ତି, ଆମେ ଗୋଡ଼କୁ ହଲେଇ ହଲେଇ, ଆମେ ଖାମଖିଆଲ ଭାବରେ ଇଆଡ଼େ ସିଆଡ଼େ ଦେଖିକି ଉଠିକି 15 ଥର ବାହାରେ ଯାଉଥିବା, ଭିତରେ ଆସିବା କି? ଆସିବା ନାହିଁ। କୌଣସି ନେତା ଯଦି ଅଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଆମ ସମ୍ମୁଖରେ ଅଛନ୍ତି, କୌଣସି ଅଧିକାରୀ ଯଦି ଆମ ସମ୍ମୁଖରେ ଅଛନ୍ତି, ମାନେ ଆମେ ସେଇଭଳି 10 ଥର ଉଠୁଥିବା ବସୁଥିବା ଏଇଭଳି ବ୍ୟବହାର କରିବା କି? କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଚାର କରିବା ପରମେଶ୍ୱର, ଆମ୍ଭେ ବିଶ୍ୱାସ କରିବା ପରମେଶ୍ୱର, ଆମ୍ଭେ ଆରାଧନା କରିବା ପରମେଶ୍ୱର, ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ, ସେ ସର୍ବ ଅଧିକାରୀ ପରମେଶ୍ୱର, ସେ ସକଳ ଚରାଚର ସୃଷ୍ଟିକୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ, ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଆରାଧନା କରୁଅଛୁ। ଆମେ ଭୟର ସହିତ, ଭକ୍ତିର ସହିତ ପରମେଶ୍ୱରଙ୍କର ପ୍ରାଙ୍ଗଣ ମଧ୍ୟରେ ବସିବା, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବସିବା। ଆପଣ କୋଉ ଅନୁଭବରେ ଆସିଅଛନ୍ତି, ଆପଣ କୋଉ ଉଦ୍ଦେଶ୍ୟ ନେଇ ଆସିଅଛନ୍ତି, ଆପଣଙ୍କର ସ୍ଥିତିଗତି କଣ, ଆପଣଙ୍କର ପରିସ୍ଥିତି କଣ ମୁଁ ଜାଣିନାହିଁ, କିନ୍ତୁ ପରମେଶ୍ୱର ଏଇ 2 ଦିନ ସଭା ମଧ୍ୟରେ ଆପଣଙ୍କର ଜୀବନକୁ ବଦଳାଇବା ପାଇଁ ଯାଉଅଛନ୍ତି। ଯୀଶୁଙ୍କ ନାମରେ ବିଶ୍ୱାସ କରିବା ଲୋକମାନେ ଉଚ୍ଚ କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. Yes, my God is going to change your life today. ମୋ ପରମେଶ୍ୱର ଆପଣଙ୍କର ଜୀବନକୁ ବଦଳାଇବା ପାଇଁ, ଆପଣଙ୍କର ପରିସ୍ଥିତିକୁ ବଦଳାଇବା ପାଇଁ, ଆପଣଙ୍କୁ ଗୋଟେ ନୂତନ ଅନୁଭବରେ କଢ଼େଇ ନେବା ପାଇଁ ଆଜି ପରମେଶ୍ୱରଙ୍କର ପ୍ରାଙ୍ଗଣରେ ପବିତ୍ର ଆତ୍ମ ପ୍ରଭୁ ଆଣିଅଛନ୍ତି। ଅନେକ ଆଶା ନେଇ ଏ ପ୍ରାଙ୍ଗଣରେ ବସିଅଛ ବୋଧେ, ସଦାପ୍ରଭୁଙ୍କର ଗୃହ ମଧ୍ୟରେ ବସିଅଛ ବୋଧେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମୋ ପ୍ରଭୁ ଆପଣଙ୍କର ଆଶାକୁ, ଆପଣମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯାଉଅଛନ୍ତି। ଉଚ୍ଚ ସ୍ୱରରେ କହିବା ଆମେନ୍, ଆମେନ୍। କିନ୍ତୁ ଏ ପ୍ରଥମ ଅଧିବେଶନରେ ଆମେ ଆମରି ମୁଖ୍ୟ ବକ୍ତାଙ୍କୁ, ମୁଖ୍ୟ ପ୍ରସଙ୍ଗିକକୁ, ଆମରି ମୁଖ୍ୟ ଅତିଥିକୁ ଆମେ ସ୍ୱାଗତ କରିବାକୁ ପଡ଼ିବ, ଆମେ ଆହ୍ୱାନ କରିବାକୁ ପଡ଼ିବ। ଆଜ୍ଞା, ଆମର ମୁଖ୍ୟ ବକ୍ତା ତ ବିଶାଖାପଟ୍ଟନମ ସୁଦୀର୍ଘ ଦୂରରୁ ଆମେ ଗୋଟେ ଯୁବ ପାଳକକୁ ଆହ୍ୱାନ କରିଅଛୁ, ତାଙ୍କରି ନାମ ଡେଭିଡ ଯିହୋଶୂୟ, ବିଶାଖାପଟ୍ଟନମରୁ ସେ ଆସିଅଛନ୍ତି। ସେ ତ ଆମର ମୁଖ୍ୟ ଅତିଥି, ସେ ତ ଆମର ମୁଖ୍ୟ ବକ୍ତା ନା, ଆଉ କାହାକୁ ଡାକିବେ? ଆଉ କିଏ ଆସିଛନ୍ତି କି? ହଁ ଆଜ୍ଞା, ମୁଁ ମୁଖ୍ୟ ବକ୍ତା ନୁହଁ, ମୁଁ ମୁଖ୍ୟ ପ୍ରସଙ୍ଗିକ ନୁହଁ, ପବିତ୍ର ଆତ୍ମା ପ୍ରଭୁ ସୁଦୀର୍ଘ ଦୂରରୁ ଆମେ ଆଣିଅଛୁ। ମୋ ସହିତ ପବିତ୍ର ଆତ୍ମା ପ୍ରଭୁ ଆସିଅଛନ୍ତି। ସେ ହିଁ ଆଜିର ମୁଖ୍ୟ ପ୍ରସଙ୍ଗିକ, ସେ ହିଁ ଆଜିର ମୁଖ୍ୟ ବକ୍ତା। ଏ 2 ଦିନ ଉଦ୍ଦୀପନା ସଭା ମଧ୍ୟରେ ଆମ ସହିତ କଥା ହେବା ପାଇଁ ଯାଉଅଛନ୍ତି। ସମସ୍ତେ ଦୟାପୂର୍ବକ ଛିଡ଼ା ହେଇଯିବା, ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବା। ଗୋଟେ ମିନିଟ, ଆମେ ସେ ପବିତ୍ର ଆତ୍ମା ପ୍ରଭୁଙ୍କୁ, ସେ ପ୍ରଭୁ ଯୀଶୁଙ୍କୁ, ଆମରି ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଯିବା, ସେ ମୁଖ୍ୟ ପ୍ରସଙ୍ଗିକକୁ ସ୍ୱାଗତ କରିଯିବା, ସେ ମୁଖ୍ୟ ବକ୍ତାଙ୍କୁ ସ୍ୱାଗତ କରିଯିବା। Thank you, Holy Spirit. Thank you, Holy Spirit. Thank you, Holy Spirit. ସମସ୍ତେ ଦୁଇ ହସ୍ତ ଉପରକୁ ଉଠାଇବା, ସମସ୍ତେ ଦୁଇ ହସ୍ତ ଉପରକୁ ଉଠାଇବା। ପ୍ରିୟ ଭାଇ, ପ୍ରିୟ ଭଉଣୀ, 2000 ବର୍ଷ ପୂର୍ବେ ଗାଲିଲିଓ ବେଥନୀ ଯିରୀହୋ ସାମରିୟ ପ୍ରାନ୍ତରେ ସେ ପାଦ ପକାଉଥିବା ସମୟରେ ଦୁଷ୍ଟ ଆତ୍ମାମାନେ ଦରର ହୋଇ ଛାଡ଼ି ଯାଉଥିଲେ, ଭୟଙ୍କର ରୋଗଗ୍ରସ୍ତ ଲୋକମାନେ ସୁସ୍ଥତା ହେଉଥିଲେ, ଅନ୍ଧ ଲୋକ ଦେଖିବାକୁ ଲାଗିଲା, ବଧିର ଲୋକ ଶୁଣିବାକୁ ଲାଗିଲା, ମୃତ ତୁଲ୍ୟ ହୋଇଥିବା ଲୋକମାନେ ଉଠିବାକୁ ଲାଗିଲେ। 2000 ବର୍ଷ ପୂର୍ବେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ, ମହତ୍ କାର୍ଯ୍ୟ, ଅଦ୍ଭୁତ କାର୍ଯ୍ୟ କରିଥିବା ପରମେଶ୍ୱର, ସେ କୋଟି କୋଟି ଦେବଦୂତମାନଙ୍କ ସହିତ ହସ୍ତରେ ରାଜଦଣ୍ଡ ଧରି ମହାତୁରୀ ଧ୍ୱନିର ସହିତ ଗାଇବା ମଣ୍ଡଳୀରେ ତାଙ୍କରି ସୈନ୍ୟ ବାହିନୀ ସହିତ ଏ ଗାଇବା ପ୍ରଥମ ଅଧିବେଶନ ଆରାଧନା ଉପାସନା ମଧ୍ୟରେ ଆମ ମଧ୍ୟରେ ସେ ଆସୁଥିବା ସମୟରେ 2000 ବର୍ଷ ପୂର୍ବେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲା ପରମେଶ୍ୱର, ସେ ଆଜି କାଲି ସର୍ବଦା ସମାନ, ସେ ଆଜି ବି ଜୀବିତ। ସେଇ ପ୍ରଭୁ ଯୀଶୁ ମୁଖ୍ୟ ବକ୍ତା, ମୁଖ୍ୟ ପ୍ରସଙ୍ଗିକ, ଆମରି ମୁଖ୍ୟ ଅତିଥି ଆମ ଗହଣରେ ଆସୁଥିବା ସମୟରେ ସମସ୍ତ ପ୍ରଭୁଙ୍କର ଦାସଗଣ ମାନେ, ଦାସୀ ମାନେ, ପ୍ରଭୁଙ୍କର ସଦ୍ଭକ୍ତ ମାନେ ଓ ଯୁବା ଭାଇ, ଯୁବା ଭଉଣୀ ସମସ୍ତେ ଛିଡ଼ା ହେଇ ହାତ ଉପରକୁ ଉଠାଏ ଉଚ୍ଚ କରତାଳ ମାରି ସେ ଆତ୍ମରୂପୀ ପରମେଶ୍ୱରଙ୍କୁ ସ୍ୱାଗତ କରିବା। ଉଚ୍ଚ କରତାଳି, କେହି ବନ୍ଦ କରନ୍ତୁ ନାହିଁ, କେହି ବନ୍ଦ କରନ୍ତୁ ନାହିଁ। ତାଳି ମାରିବ। We welcome you, Holy Spirit. Jesus. ଯୀଶୁ, ଆମେ ତୁମକୁ ସ୍ୱାଗତ କରୁଅଛୁ। ମାରିବା ତାଳି, ଉଚ୍ଚ କରତାଳି ଯୀଶୁଙ୍କ ପାଇଁ ଆଜ୍ଞା, ଯୀଶୁଙ୍କ ପାଇଁ। We are giving this clap for Jesus. ଚାଲ, ତାଳି ମାରିବା ଜୋରସେ। ଗାଇବା ଉଚ୍ଚ କରତାଳି, ମଣ୍ଡଳୀ ଉଚ୍ଚ କରତାଳି। ଏଇ ପରମେଶ୍ୱରଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରୁଥିବା ସମୟରେ ଗାଇବାରେ କାର୍ଯ୍ୟ କରୁଥିବା ଦୁଷ୍ଟ ଆତ୍ମାମାନେ ଚାଲି ଯାଉଅଛନ୍ତି, ଅନ୍ଧକାର ଶକ୍ତିମାନେ ଚାଲି ଯାଉଅଛନ୍ତି, ଅଭିଶାପର ଆତ୍ମା ଚାଲି ଯାଉଅଛି, ଅଶାନ୍ତିର ଆତ୍ମା ଚାଲି ଯାଉଅଛି। ବାବା ସାଖାଲାରିଗଲା। ତାଳି ମାରିବା। Come on. Jesus, we welcome you, Holy Spirit. We welcome you, Holy Spirit. Oh, let your name will be glorified. We exalt your holy name. କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ। ତାଳି ମାରିବା। ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ଆଉଥରେ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ହାତ ଉପରକୁ ଉଠାଇ ତାଳି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ଆମେନ୍। କେତେ ଭଲ, ଗାଇବା ସମସ୍ତେ। ଯୀଶୁ ହେ, କେତେ ଭଲ ମୋର ପ୍ରଭୁ।
ମୋର ପ୍ରଭୁ, ତୁମେ ମୋର ସୃଷ୍ଟିକର୍ତ୍ତା ଯୀଶୁ ହେ, ତୁମେ ମୋର ସୃଷ୍ଟିକର୍ତ୍ତା, ତୁମେ ମୋର ସୃଷ୍ଟିକର୍ତ୍ତା ଯୀଶୁ ହେ, ତୁମେ ମୋର ସୃଷ୍ଟିକର୍ତ୍ତା। ତାଳି ମାରି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ସୁସ୍ଥକାରୀ ଯୀଶୁ ହେ, ତୁମେ ମୋର ସୁସ୍ଥକାରୀ, ତୁମେ ମୋର ସୁସ୍ଥକାରୀ ଯୀଶୁ ହେ, ତୁମେ ମୋର ସୁସ୍ଥକାରୀ। ତାଳି ମାରି ସମସ୍ତେ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। We love you, Jesus. କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। ଆମେନ୍। ତୁମେ ମୋ ସବୁରେ ସବୁ। ତୁମକୁ ଆମେ ସମସ୍ତ ମହିମା ଗୌରବ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଉତ୍ସର୍ଗ କରୁଅଛୁ। ଆମେନ୍। ସମସ୍ତେ ବସିଯିବା, ପ୍ଲିଜ ବି ସିଟେଡ୍। ମୋ ପରିବାର ପକ୍ଷରୁ ହୃଦୟପୂର୍ବକ ଖ୍ରୀଷ୍ଟୀୟ ନମସ୍କାର, ପ୍ରେସ୍ ଜ୍ଞାପନ କରୁଅଛୁ। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଏ ସୁନ୍ଦର ଗ୍ରାମରେ, ଏ ସୁନ୍ଦର ଲୋକମାନଙ୍କ ମଧ୍ୟରେ ପ୍ରଭୁ ମୋତେ କଢ଼େଇ ଆଣିଥିବା ଲାଗି ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆସନ୍ତୁ, ଆଉ ସମୟ ବିଳମ୍ବ ହେଲାଣି, ଅଳ୍ପ ସମୟ ମୁଁ ସଂକ୍ଷିପ୍ତ ଭାବରେ ଈଶ୍ୱରଙ୍କର ବାକ୍ୟ ମୋତେ ଦିଆଯାଇଥିବା ସମୟରେ ମୁଁ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, there is power in the word of God. ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି, ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି। ଆଜି ମନୁଷ୍ୟ ବଞ୍ଚିବା ପାଇଁ କ'ଣ କରୁନାହାନ୍ତି ଆଜ୍ଞା? ମନୁଷ୍ୟ ବଞ୍ଚିବା ପାଇଁ କ'ଣ ପ୍ରୟାସ କରୁନାହିଁ? କିଏ ତ ଆନ୍ଧ୍ରା ଗଲେ, କିଏ ତ ତାମିଲନାଡୁ ଯାଉଛନ୍ତି। କାହିଁକି ରେ ବାବୁ ତାମିଲନାଡୁ, ଆନ୍ଧ୍ରା, ପୃଥିବୀରେ ଚାରିଆଡ଼େ ଚକ୍କର ମାରୁଛୁ, ବୁଲୁଛୁ ବୋଲେ ପେଟ ପାଇଁ ତ ଯିବାକୁ ପଡ଼ିବ, ବଞ୍ଚିବା ପାଇଁ ତ ଦୌଡ଼ିବାକୁ ପଡ଼ିବ ବୋଲି ଆଜି ଅନେକ ଲୋକ ଉତ୍ତର ଦେଉଅଛନ୍ତି। ରବିବାର ଦିନ ମଣ୍ଡଳୀ ନ ଆସିକି ଅନେକ ଲୋକ କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହିଛନ୍ତି। କାହିଁକି ରେ ବାବୁ ମଣ୍ଡଳୀ ଆସିଲୁ ନାହିଁ ବୋଲିକି ପଚାରିଲେ ସେମାନେ କହୁଅଛନ୍ତି, ଆଜ୍ଞା କାମ ରହିଯାଇଥିଲା, ସେଇଥିପାଇଁ ଆମେ ଆସିଲୁ ନାହିଁ। ପେଟ ପାଇଁ ତ କାମ କରିବାକୁ ପଡ଼ିବ, ବଞ୍ଚିବା ପାଇଁ, ଜୀବିକା ପାଇଁ ତ ଆଜି କଷ୍ଟ କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ ବୋଲି ଏଇଭଳି ଅନେକ ଲୋକ କହୁଅଛନ୍ତି। ଶାରୀରିକ ଭାବରେ ବଞ୍ଚିବା ପାଇଁ, ଶାରୀରିକ ଭାବରେ ଜୀବନରେ ରହିବା ପାଇଁ ମନୁଷ୍ୟ ଅନେକ ପ୍ରୟାସ କରୁଅଛି, ମନୁଷ୍ୟ ଅନେକ ଚେଷ୍ଟା କରୁଅଛି, ପରିଶ୍ରମ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବଞ୍ଚିବାଟା ମାନେ ସେଇଟା ହିଁ ଅନେକ ଲୋକ ଭାବୁଛନ୍ତି। ଏମିତି ଖାଇବା, ଶୋଇବା, ବୁଲିବା, ରହିବା, ଏଇଟା ହିଁ ଜୀବନ ହେଲେ ଜଙ୍ଗଲରେ ଜନ୍ତୁମାନେ ବି, ପଶୁମାନେ ବି ସେଇଭଳି ବଞ୍ଚୁଛନ୍ତି। ସେମାନଙ୍କୁ ଆମକୁ କିଛି ଡିଫରେନ୍ସ ଆଉ କିଛି ନାହିଁ। ବଞ୍ଚିବା ମାନେ ସେହା ନୁହଁ ଆଜ୍ଞା। ପ୍ରକୃତରେ ବଞ୍ଚିବା ମାନେ ଆମେ ଆତ୍ମିକ ଭାବରେ ବଞ୍ଚିବା। କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବେଲ କହୁଅଛି, ମନୁଷ୍ୟ ରୋଟି ଦ୍ୱାରା ବଞ୍ଚିବ ନାହିଁ, ମନୁଷ୍ୟ ଖାଦ୍ୟ ଦ୍ୱାରା ବଞ୍ଚିବ ନାହିଁ, ମନୁଷ୍ୟ ଆହାର ଦ୍ୱାରା ବଞ୍ଚିବ ନାହିଁ, କିନ୍ତୁ ମନୁଷ୍ୟ ଈଶ୍ୱରଙ୍କ ମୁଖ ନିର୍ଗତ ଜୀବନ୍ତ ବାକ୍ୟ ଦ୍ୱାରା ବଞ୍ଚିବ। ଆଜି ବଞ୍ଚିବା ପାଇଁ ଇଚ୍ଛା କରୁଅଛନ୍ତି, ଆଜି ମୃତ ତୁଲ୍ୟ ଆତ୍ମିକ ମୃତ୍ୟୁ ଅବସ୍ଥାରେ ଆପଣ ଏଇ ପ୍ରାଙ୍ଗଣରେ ଆସିଅଛନ୍ତି ବୋଧେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଜାଗ୍ରତର ସହିତ ଶୁଣନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦିଅନ୍ତୁ। ନିଶ୍ଚୟ ମୋ ପ୍ରଭୁ ଆପଣଙ୍କ ଜୀବନରେ ଆଜି କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଏଇଭଳି ସଭା ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଆରାଧନା ଚାଲିଛି, ଉପାସନା ଚାଲିଛି, ବହୁତ ସମୟ ହେଇଗଲା। ହେଲେ ଜଣେ ମହାଶୟ ସେ ଝରକା ଆଡ଼ରୁ ଦେଖିଲେ ଯେ ଲୋକମାନେ ପ୍ୟାକ୍ ହେଇଯାଇଛନ୍ତି, ସିଟ୍ ନାହିଁ, ବସିବା ପାଇଁ ଜାଗା ନାହିଁ। ମହାଶୟ ଝରକାରେ ଦେଖିଲେ, ମହାଶୟ ଟିକେ ପକେଇ ଦେଇଛନ୍ତି କ'ଣ? ହଁ, ଟନିକ୍ ପକେଇ ଦେଇଛନ୍ତି। ବୁଝିବେ ବୋଧେ, ଗାଇବା ଲୋକମାନେ ଟନିକ୍ ବୋଲେ ଭଲରେ ବୁଝୁଛନ୍ତି, ରାଇଟ୍? ତ ଟନିକ୍ ପକେଇ ଦେଇଛନ୍ତି। ଟନିକ୍ ପକେଇକି ଟିକେ ଲେଟ୍ ହେଇଗଲା, ଟନିକ୍ ପକଉଛନ୍ତି ତ ଲେଟ୍ ହେଇଗଲା। ଆସିକି ଦେଖୁଛନ୍ତି ଝରକା ଆଡ଼ରୁ ଯେ ସମସ୍ତେ ପଳେଇ ଆସିଛନ୍ତି। ଏବେ ଗଲେ ଅସୁବିଧା ଯେ ପାଳକ କୋଉଠି ଦେଖିଦେବ ଆଉ ଗାଳି କରିବ ବୋଲି ଡର, ଭୟ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ କ'ଣ କଲେ ମାନେ ସମସ୍ତେ ଆଖି ବନ୍ଦ କରିକି ଆଉ ଧ୍ୟାନର ସହିତ ପ୍ରାର୍ଥନାରେ ଗଲେ। ସମସ୍ତେ ପ୍ରାର୍ଥନା କରୁଅଛନ୍ତି। ଝରକା ଆଡ଼ରୁ ମହାଶୟ ଦେଖିକି ଭାବିଲେ ଏଇଟା ହିଁ ସଠିକ ସମୟ ଭିତରକୁ ପ୍ରବେଶ କରିବାର, କାରଣ ପାଳକ ବି ଆଖି ବନ୍ଦ କରିଛି, ବିଶ୍ୱାସୀମାନେ ବି ଆଖି ବନ୍ଦ କରିଛନ୍ତି। ଧୀରେ ପଳେଇବା ବୋଲି ଧୀରେ ଯାଇକି କ'ଣ କଲେ ମାନେ ସେଇ ଫ୍ରଣ୍ଟ ଲାଇନରେ ଯାଇକି ଛିଡ଼ା ହେଇ ସେ ମଧ୍ୟ ଆଖି ବନ୍ଦ କରିକି ଇଆଡ଼େ ପ୍ରାର୍ଥନା କଲା ପରି କରିଦଉଛନ୍ତି। ହଁ, ଯାହା ହଉ, ସେ ଆସିକି ଆଟଲାଷ୍ଟ ଡେଷ୍ଟିନେସନରେ ପହଞ୍ଚିଗଲେ, ଗମ୍ୟ ସ୍ଥାନରେ ପହଞ୍ଚିଗଲେ। ବହୁତ ବଢ଼ିଆ। ଆସିକି ଛିଡ଼ା ହେଇକି ସେ ବି ଆଖି ବନ୍ଦ କଲେ। ଏବେ ପ୍ରାର୍ଥନା ସମାପ୍ତ ହେଲା। ପାଳକ କହୁଅଛନ୍ତି, "Please be seated." ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନରେ ବସି ଯାଆନ୍ତୁ। ଏବେ ସମସ୍ତେ ବସିଲା ପରେ ପାଳକ ମହାଶୟ ପଚାରିଲେ, ମୁଁ ଆପଣମାନଙ୍କୁ ମଣ୍ଡଳୀ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା କରୁଅଛି, ଆପଣମାନେ ଉତ୍ତର ଦେବା ପାଇଁ ରେଡି ଅଛନ୍ତି ତ? କହିଲେ ସମସ୍ତେ, ୟେସ୍ ପାଳକ ମହାଶୟ, ଆମେ ରେଡି ଅଛୁ ବୋଲିକି ସମସ୍ତେ ହାତ ଟେକିଦେଲେ। ସମସ୍ତେ ହଁ ମାରିଲେ। ଏବେ ଗୋଟେ ପ୍ରଶ୍ନ ପାଳକ ମହାଶୟ ମଣ୍ଡଳୀ ମଧ୍ୟରେ ରଖିଲେ ଯେ କେତେ ଜଣ ତୁମେମାନେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଇଚ୍ଛା କରୁଅଛ, ହାତ ଉପରକୁ ଟେକ, ଉଠାଅ ବୋଇଲା ବେଳକୁ ମଣ୍ଡଳୀ ସମସ୍ତେ ହାତ ଉପରକୁ ଉଠାଇଦେଲେ। ପ୍ରଥମରେ କିଏ ହାତ ଟେକିଛନ୍ତି ଜାଣିଛନ୍ତି? ସେ ଟନିକ ପକେଇକି ଆସିଥିଲା ମହାଶୟ, ସେ ଆଗରେ ହାତ ଟେକିଦେଲେ, ଆଖି ବନ୍ଦ କରି ମୁଁ ଯିବି, ମୁଁ ଯିବି ବୋଲୁଛନ୍ତି। ବହୁତ ବଢିଆ। ଯାହା ହଉ, ସମସ୍ତେ ମଣ୍ଡଳୀରେ କେହି ମଧ୍ୟ ନରକ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ସମସ୍ତଙ୍କୁ ଗୋଟେ ଇଚ୍ଛା ଯେ ସ୍ୱର୍ଗ ରାଜ୍ୟ ଯିବା। ସେଇଥିପାଇଁ ତ ପରମେଶ୍ୱର ଆମମାନଙ୍କୁ ବାଛିଛନ୍ତି, ମନୋନୀତ କରିଅଛନ୍ତି, ଆହ୍ୱାନ କରିଅଛନ୍ତି, ତାଙ୍କରି ରକ୍ତ ଦେଇ କିଣି ଅଛନ୍ତି। ବହୁତ ଆନନ୍ଦର ବିଷୟ, ବହୁତ ଖୁସି ହେଇଗଲେ। ଏବେ ଦ୍ୱିତୀୟ ପ୍ରଶ୍ନ ପାଳକ ମହାଶୟ ପଚାରୁଅଛନ୍ତି, କେତେ ଜଣ ନରକ ଯିବା ପାଇଁ ଇଚ୍ଛା କରୁଅଛ, ଛିଡ଼ା ହେଇଯାଅ ବୋଲେ। ଯେ ଆଗରେ ପ୍ରଥମରେ ହାତ ଟେକିଛି ସ୍ୱର୍ଗ ଯିବା ପାଇଁ, ସେ ଆଜ୍ଞା ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ଆଖି ବନ୍ଦ କରି ଛିଡ଼ା ହେଇଗଲେ। ସମସ୍ତେ ଆପଣଙ୍କ ପରି ହସିବାକୁ ଲାଗୁଛନ୍ତି, ହସୁଛନ୍ତି। କିଏ ରେ ବାବୁ, ଇଏ କଣ? ପାଳକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଭଗବାନ, ଏ ବାଇଆ, ଏ ପାଗଳ, କେହି ମଧ୍ୟ ନରକ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ତୁ ନରକ ଯିବା ପାଇଁ ଇଚ୍ଛା କରୁଅଛୁ। ତୋର ଜ୍ଞାନ କୁଆଡ଼େ ଗଲା? ତୋର ମାଇଣ୍ଡ କୁଆଡ଼େ ଗଲା? ବୋଇଲା ବେଳକୁ ପାଳକ କାହାକୁ ଚିଲଉଛନ୍ତି ବୋଲିକି ଧୀରେ ଖୋଲିଲା ଆଖି। ଖୋଲିଲା ବେଳକୁ ସମସ୍ତେ ବସି ପଡ଼ିଛନ୍ତି। ସମସ୍ତେ କାର ଜାଗାରେ ସେ ବସିଛନ୍ତି। ଧୀରେ ଇଆଡ଼େ ସିଆଡ଼େ ଦେଖିଲା, ସବୁ ବସିଛନ୍ତି। ମରିଗଲି, ମୁଁ ଏକଲା ଛିଡ଼ା ହେଲି କି? ମୁଁ ଏକୁଟିଆ ଛିଡ଼ା ହେଲି, ବାପରେ, ବୁକ୍ ହେଇଗଲି। ଏବେ କଣ କରିବି, କଣ କହିବି ପାଳକକୁ? କିଏ ମଧ୍ୟ ଛିଡ଼ା ହେଲେ ନାହିଁ। ଏ ଜ୍ଞାନ ଶୂନ୍ୟ ଟୋକା, ତତେ ବୁଦ୍ଧି ନାହିଁ କି ରେ ବାବୁ? ତୁ ନରକ ଯିବା ପାଇଁ ଇଚ୍ଛା କରୁଅଛୁ, କେ ଛିଡ଼ା ହେଇନାହାନ୍ତି, ତୁ ଏକଲା ଛିଡ଼ା ହେଲୁ ବୋଲିକି ପାଳକ ମହାଶୟ କହିଲା ବେଳକୁ, କୁଆଡ଼େ ଆଜ୍ଞା, ମୁଁ ଏକୁଟିଆ ଛିଡ଼ା ହେଲି, ମୋର ସହିତ ଆପଣ ବି ତ ଛିଡ଼ା ହେଇଛନ୍ତି ବୋଲି। ଏଇଭଳି ବିଶ୍ୱାସୀ ମାନେ ବି, ଏଇଭଳି ଲୋକମାନେ ବି ଅଛନ୍ତି, ଏଇଭଳି ବ୍ୟକ୍ତିମାନେ ବି ରହିଅଛନ୍ତି। ସେଥିପାଇଁ ଆମେ ଜାଗ୍ରତର ସହିତ ବାକ୍ୟ ଶୁଣିବାକୁ ପଡ଼ିବ, ପ୍ରଭୁଙ୍କୁ ଭୟ କରିବାକୁ ପଡ଼ିବ, ଈଶ୍ୱରଙ୍କର ବାକ୍ୟରେ ମନୋଯୋଗୀ ହେବାକୁ ପଡ଼ିବ। ଉଚ୍ଚ କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Come on. Hallelujah. Praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଉ ଲେଟ୍ ନ କରି ଆଜିର ଧ୍ୟାନ ଅଂଶ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଆମେ ଧ୍ୟାନ କରିଯିବା। ଯିରିମିୟ ହିତୋପଦେଶ କାଢ଼ିବା। ପ୍ରଥମରେ ହିତୋପଦେଶ କାଢ଼ିବା। ହିତୋପଦେଶ 5 ଅଧ୍ୟାୟର 1 ପଦ।
ହେ ମୋହର ପୁତ୍ର,
ହେ ମୋହର ପୁତ୍ର,
ମୋ ଜ୍ଞାନରେ ମନ ଦିଅ,
ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ କାନ ଡେର।
ମୋ ବୁଦ୍ଧି ପ୍ରତି ତୁମ୍ଭ କାନ ଡେର।
କେତେ ଜଣଙ୍କୁ କାନ ଅଛି? ହାତ ଟେକ ଟିକେ। କେତେ ଜଣଙ୍କୁ କାନ ଅଛି? କାନ ନଥିଲା ଲୋକ ଟେକନ୍ତୁ ନାହିଁ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ କାନ ଅଛି, ସମସ୍ତଙ୍କୁ କର୍ଣ୍ଣ ଅଛି। ହାଇଫାଇ ଭଉଣୀମାନେ, ଭଉଣୀମାନେ ହାଇଫାଇ ଜାଣିଛନ୍ତି ତ? ହାଇଫାଇ, ହାଇଫାଇ ପାଷ୍ଟର ଟିକେ ହାଇଫାଇ, ହାଇଫାଇ ଦେଇକି କୁହନ୍ତୁ, କାନ ଦେଇ ପ୍ରଭୁଙ୍କର ବାକ୍ୟ ଶୁଣ ବୋଲି। ଭାଇମାନେ, ଭାଇମାନେ କୁହନ୍ତୁ, କାନ ଦେଇ, ଉପରେ ଥିବା ଭାଇମାନେ କାନ ଦେଇ ବାକ୍ୟ ଶୁଣ। ଆଜ୍ଞା ମାନେ ଟିକେ କୁହନ୍ତୁ, କାନ ଦେଇ ବାକ୍ୟ ଶୁଣନ୍ତୁ। Praise the Lord, hallelujah. ପ୍ରଭୁଙ୍କୁ ଧନ୍ୟବାଦ ହଉ। ୟେସ୍, ଜାଗ୍ରତର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନୀ ସଲୋମନ ରଚନା କରିଥିବା ଏହି ହିତୋପଦେଶରେ ବହୁତ ଶ୍ରେଷ୍ଠକର ବିଷୟ ଗୁଡ଼ାକ ଲେଖାଯାଇଅଛି। ବହୁତ ମାନେ ମୂଲ୍ୟବାନ ବିଷୟ ଗୁଡ଼ାକ, ବହୁତ ମୂଲ୍ୟ ବିଷୟ ଗୁଡ଼ାକ ଜ୍ଞାନୀ ସଲୋମନ ଲେଖିଅଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ମଣ୍ଡଳୀର ଯୁବା ଯୁବତୀ ଅତ୍ୟଧିକ ଆମେ ବାଇବେଲ, ଏଣ୍ଟାୟାର ବାଇବେଲକୁ ଅଧିକ ପଢ଼ିବାର ଅଛି, କିନ୍ତୁ ପ୍ରତିଦିନ ଆମେ ସମୟ କାଢ଼ିକି ହିତୋପଦେଶକୁ ଧ୍ୟାନ କରିବାର ଅଛି। ହାଲେଲୁୟା। କାରଣ ଗୋଟେ ଯୁବା ବ୍ୟକ୍ତି କୋଉ ଭଳି ତାର ଯୌବନ କାଳରେ ପବିତ୍ରତା ଜୀବନଯାପନ କରିପାରିବ, କୋଉ ଭଳି ସଠିକ ଭାବରେ ଜୀବନଯାପନ କରିପାରିବ, ଈଶ୍ୱରଙ୍କର ଭୟକାରୀ କୋଉ ଭଳି ହେଇପାରିବ, ଜ୍ଞାନରେ ଏଇ ଜଗତ ମଧ୍ୟରେ କୋଉ ଭଳି ସେ ଚାଳିତ ହେଇପାରିବ, ହିତୋପଦେଶରେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜ୍ଞାନ ଏଇ ଜାଗାରେ ଜ୍ଞାନ ବୋଲିବା ପଦକୁ ଆମେ ବାରମ୍ବାର ହିତୋପଦେଶର ଅନେକ ଜାଗାରେ ଦେଖିବାକୁ ପାଉଅଛୁ। ଜ୍ଞାନ, ଆମମାନଙ୍କୁ ଜ୍ଞାନ ଆବଶ୍ୟକତା ରହିଛି, ଜ୍ଞାନ ଦରକାର ଅଛି। ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା, ଈଶ୍ୱରଙ୍କର ଜ୍ଞାନକୁ ଆମେ ଜ୍ଞାନଜନକ ବାକ୍ୟକୁ ଶୁଣିବା ଦ୍ୱାରା ଆମମାନଙ୍କ ଜୀବନରେ ଆଶୀର୍ବାଦକୁ ଦେଖିପାରିବା। କିନ୍ତୁ ଆଉ କେତୋଟି ବାକ୍ୟ ଅଂଶ ଆମେ ଆଜି ଧ୍ୟାନ କରିଯିବା। ହୋଶେୟ କାଢ଼ିଯିବା, ହୋଶେୟ 4 ଅଧ୍ୟାୟର 6 ପଦ ପଢ଼ିବା।
ଆପଣା ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ। ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା, ତହିଁରେ ତୁମ୍ଭେ ଆପଣା ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାସୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାସୋରି ପକାଇବା।
ଆମେନ୍, ହାଲେଲୁୟା। ଏଇ ଜାଗାରେ ଆମେ ଦେଖିବାକୁ ପାଉଅଛୁ, ଆମ୍ଭରି ଲୋକମାନେ ଜ୍ଞାନ ନଥିବା ସକାଶୁ ବିନଷ୍ଟ ହୋଇଯାଉଅଛନ୍ତି। ଜ୍ଞାନ ଆଜିର ମୋର ପ୍ରସଙ୍ଗ ହେଉଅଛି, ଜ୍ଞାନ ଆମମାନଙ୍କୁ ଆବଶ୍ୟକତା ଅଟେ, ଜ୍ଞାନ ଆମମାନଙ୍କୁ ଦରକାର ଅଛି, ଜ୍ଞାନ ଆମମାନେ ଚାହୁଁଅଛୁ। ଏଇ ତିନିଟା ବିଷୟ ବା ଏଇ ଗୋଟେ କଥା ହିଁ, ଜ୍ଞାନ ଆମମାନଙ୍କୁ ଦରକାର ଅଛି। ସିମ୍ପଲ ଭାଷାରେ ଜ୍ଞାନ ଆମମାନଙ୍କୁ ଦରକାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମନୁଷ୍ୟକୁ କ'ଣ ଜ୍ଞାନ ନାହିଁ କି? କାହିଁକି ମନୁଷ୍ୟ ବିନଷ୍ଟ ହେଇଯାଉଅଛି? କାହିଁକି ମନୁଷ୍ୟ ସର୍ବନାଶ ହେଇଯାଉଅଛି? କାହିଁକି ମନୁଷ୍ୟ ପତନ ହେଇଯାଉଅଛି ବୋଲିକି ଆମେ ଚିନ୍ତା କଲେ, ପବିତ୍ର ଶାସ୍ତ୍ର ବାଇବେଲ କହୁଅଛି, ଜ୍ଞାନ ଅଭାବ ସକାଶୁ, ଜ୍ଞାନ ନଥିବା ସକାଶୁ, ଜ୍ଞାନ ନ ରହିବା ସକାଶୁ ଆଜି ମନୁଷ୍ୟ ବିନଷ୍ଟ ହୋଇଯାଉଅଛି, ମନୁଷ୍ୟ ପତନ ହେଇଯାଉଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜ୍ଞା, କୋଉ ଭଳି ଜ୍ଞାନ ନାହିଁ? ଆଜି ମନୁଷ୍ୟ ଚନ୍ଦ୍ରମଣ୍ଡଳରେ ପ୍ରବେଶ କରିପାରୁଅଛି। ମନୁଷ୍ୟ ଆଜି ଅନେକ ପ୍ରକାର ଜିନିଷକୁ ତିଆରି କରୁଅଛି। ଗୋଟେ ସମୟ ଥିଲା, 10 ବର୍ଷ ପୂର୍ବରୁ ରେଡ଼ିଓ ପ୍ରତ୍ୟେକ ଗୃହରେ ରହିଥିଲା। ରେଡ଼ିଓ, କେତେ ଲୋକ ରେଡ଼ିଓ ଜାଣିଛ, ଦେଖିଛ ସମସ୍ତ? ହଁ, ରେଡ଼ିଓ ଆଗର ଲୋକମାନେ, ଏଇଟିଜ୍ ନାଇଣ୍ଟିଜ୍ର ଲୋକମାନେ ବହୁତ ଭଲ ଭାବରେ ରେଡ଼ିଓକୁ ଜାଣିଛନ୍ତି, କାରଣ ସେ ରେଡ଼ିଓ ହିଁ, ରେଡ଼ିଓରେ ଗୀତ ଶୁଣିବା, ରେଡ଼ିଓରେ ବାକ୍ୟ ଶୁଣିବା, ରେଡ଼ିଓରେ ସବୁ ଶୁଣୁଥିଲେ। ରେଡ଼ିଓ ପ୍ରତ୍ୟେକଙ୍କ ଗୃହେ ଗୋଟେ ଗୋଟେ ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଏଇ ଜେନେରେସନର ପିଲାମାନେ ସେ ରେଡ଼ିଓକୁ ଦେଖିପାରୁନାହାନ୍ତି। କାହିଁକି ନା ଜ୍ଞାନ ବୃଦ୍ଧି ପାଇଲା। ଏବେ ଜ୍ଞାନ ବୃଦ୍ଧି ପାଇବା ଦ୍ୱାରା ରେଡ଼ିଓ ନାହିଁ, ଏବେ ଟେଲିଭିଜନ ଆସିଗଲା, ମୋବାଇଲ ଫୋନରେ ଏଫଏମ୍ ଗୁଡ଼ାକ ପଳେଇ ଆସିଲା। ହାତରେ, ପ୍ରତ୍ୟେକଙ୍କର ହାତରେ ଗୋଟେ ଗୋଟେ mobile phone, smartphone, Android, iPhone, ଏଇଭଳି ମୋବାଇଲ ଗୁଡ଼ାକ ପଳେଇ ଆସିଲା। ଏବେ ରେଡ଼ିଓ କାହାକୁ ଆବଶ୍ୟକତା ନାହିଁ। ରେଡ଼ିଓ କ'ଣ ହେଇଗଲା? ମାୟା ହେଇଗଲା, ହଜିଗଲା, ଆଉ ଦେଖାଯାଉନାହିଁ। ରେଡ଼ିଓକୁ କିଏ ପଚାରୁନାହାନ୍ତି। କାରଣ କ'ଣ? ମାନେ ଜ୍ଞାନ ଅଭିବୃଦ୍ଧି ହେଲା, ଜ୍ଞାନ ବଢ଼ିଲା, ଜ୍ଞାନ ପ୍ରବଳିଲା। ହେଲେ ଆଜ୍ଞା, ଆପଣ କୋଉ ଭଳି କହିବେ ଯେ ଆଜି ମୋର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହେଇଯାଉଅଛନ୍ତି? ଏତେ ଟେକ୍ନୋଲୋଜି ବଢିଗଲା, ପାଠରେ ଆଇଆଇଟି ଆସିଗଲା, ଇନଫର୍ମେସନ ଅଫ ଟେକ୍ନୋଲୋଜି ବଢି ଚାଲିଅଛି, ଡିଜିଟାଲ କ୍ଲାସେସ୍ କରୁଅଛନ୍ତି, ସବୁ ଡିଜିଟାଲ ହେଇଗଲା। ଭାରତ ଦେଶ ମଧ୍ୟ ଡିଜିଟାଲ ଇଣ୍ଡିଆ ହେଇଗଲା। ଗାଁ ଗାଁରେ କରେଣ୍ଟ ଅଛି, ଗାଁ ଗାଁରେ ରାସ୍ତା ଅଛି, ଗାଁ ଗାଁରେ ସବୁ ଫେସିଲିଟି ଆସିଗଲା। କୋଉ ଭଳି ଜ୍ଞାନ ଲୋପ ହେଇଯାଇଛି? ଜ୍ଞାନ ନଥିବା ସକାଶୁ ଲୋକ ବିନଷ୍ଟ ହେଇଯାଉଅଛନ୍ତି ବୋଲି ପ୍ରଶ୍ନ ଆପଣମାନେ କରିପାରନ୍ତି। ଏଇଭଳି ସନ୍ଦେହ ଆପଣମାନଙ୍କ ମଧ୍ୟରେ ଆସିପାରେ ପ୍ରିୟମାନେ, ଜ୍ଞାନ ନଥିବା ସକାଶୁ। ଏବେ ଏତେ ଜ୍ଞାନ ବଢ଼ିଗଲା ମାନେ ରୋବୋଟିକ୍ ସର୍ଜରୀ, ରୋବୋଟ ମାନେ ଅପରେସନ କରିବେ, ରୋବୋଟ ମାନେ ଅପରେସନ କରିବେ, ସକ୍ସେସ୍ ହବ କି ଫେଲ୍ ହବ ପରର କଥା, କିନ୍ତୁ ରୋବୋଟ ମାନେ ଅପରେସନ ସର୍ଜରୀ କରୁଅଛନ୍ତି। ରୋବୋଟିକ୍ ସର୍ଜରୀ ବୋଲିକି କୁହନ୍ତି ତାକୁ। ଗୋଟେ ହୋଟେଲ, ମୁଁ 3 ଷ୍ଟାର ହୋଟେଲରେ ଯାଇଥିଲି ଲଞ୍ଚ ପାଇଁ। ଆଉ 3 ଷ୍ଟାର ହୋଟେଲରେ ଯାଇଥିବା ସମୟରେ ସେ ହୋଟେଲରେ ରୋବୋଟ ଗୁଡ଼ାକ ଆସିକି ସର୍ଭ କରୁଛନ୍ତି ଖାଦ୍ୟ, ଲୋକ ନାହିଁ, ରୋବୋଟ ମାନେ ଆସିକି ଦଉଛନ୍ତି। ବିଶାଖାପଟ୍ଟନମରେ ଅଛି ସେଇଟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋବୋଟ ଟେକ୍ନୋଲୋଜି ଆସିଗଲା, ବିଜ୍ଞାନ ବଢି ଚାଲିଲା, ସାଇନ୍ସ ବଢି ଚାଲିଲା, ଜ୍ଞାନ ପ୍ରବଳି ଯାଉଅଛି। ଆଜି ମନୁଷ୍ୟ କଣ କରିପାରୁନାହିଁ? ନୂଆ ନୂଆ ବିଷୟକୁ ଇନଭେଣ୍ଟ କରୁଅଛି, ନୂଆ ନୂଆ ବସ୍ତୁକୁ ତିଆରି କରୁଅଛି। ଆଜି ମନୁଷ୍ୟ ସୁଖରେ, ବିଳାସରେ, ଆନନ୍ଦରେ ରହୁଅଛି। ଗୋଟେ ସମୟ ଥିଲା ବିଛଣା ସେ ଗୋଟେ ତାଳପତ୍ରରେ ବନଉଥିଲେ, ସେଇଟାକୁ କଣ କରୁଥିଲେ ଗରମ ହେଲେ, ହଁ, କିନ୍ତୁ ଏବେ ସେଇଭଳି ନାହିଁ। ଘର ଘରକୁ କୁଲର, ଘର ଘରକୁ ଏସି, ଘର ଘରକୁ ଫ୍ୟାନ୍ ଆସିଗଲା। କେତେ ବଢିଆ ଜ୍ଞାନ ବଢୁଅଛି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟକୁ କୋଉ ଜ୍ଞାନ ଅଭାବ ହେଲା, କୋଉ ଜ୍ଞାନ ନଥିବା ସକାଶୁ ଆଜି ମନୁଷ୍ୟ ପତନ ହେଇଯାଉଅଛି। ମାନେ ପ୍ରଭୁ ବିଷୟ ଜ୍ଞାନ, ପ୍ରଭୁଙ୍କ ଜ୍ଞାନ, ଦୈବିକ ଜ୍ଞାନ ଅଭାବ ହେବା ସକାଶୁ ଆଜି ମନୁଷ୍ୟ ପତନ ହେଇଯାଉଅଛି। ହାଲେଲୁୟା, ବଡ଼ ହାଲେଲୁୟା କହିବା। କାରଣ ମନୁଷ୍ୟ ପ୍ରଭୁ ବିଷୟକ ଜ୍ଞାନକୁ, ଦୈବିକ ଜ୍ଞାନକୁ ତୁଚ୍ଛ କରୁଅଛି। ପବିତ୍ର ବାଇବଲରେ ଜ୍ଞାନକୁ ଆଉ ଦୁଇଟି ବିଷୟ, ଦୁଇଟି ପଦରେ ବ୍ୟାଖ୍ୟା କଲେ। ଗୋଟେ ହେଉଛି ବିଦ୍ୟା। ବିଦ୍ୟାକୁ ମଧ୍ୟ ଯେଉଁ ଯେଉଁ ଜାଗାରେ ଆମେ ବିଦ୍ୟା ବୋଲିକି ଦେଖିପାରିବା ବାଇବଲରେ, ସେହାକୁ ଆମେ ଜ୍ଞାନ ବୋଲିକି କହିପାରିବା। ବିଦ୍ୟା ବୋଲିକି ବି ସମ୍ପାଦନ କରାଯାଇଅଛି ବାଇବଲ ପୁସ୍ତକରେ। ହେଲେ ଆଜି ମନୁଷ୍ୟ ଜ୍ଞାନକୁ କ'ଣ କରୁଅଛି? ଦୈବିକ ଜ୍ଞାନକୁ ମନୁଷ୍ୟ କ'ଣ କରିବା ଦ୍ୱାରା ବିନଷ୍ଟ ହେଇଯାଉଅଛି? ମାନେ କାଢ଼ିବା ହିତୋପଦେଶ 1 ଅଧ୍ୟାୟର 29 ପଦ ପଢ଼ିବା। ମୁଁ ସଂକ୍ଷିପ୍ତ ଭାବରେ କହୁଅଛି, ଜାଗ୍ରତର ସହିତ ଶୁଣନ୍ତୁ।
କାରଣ ସେମାନେ ବିଦ୍ୟାକୁ ଘୃଣା କଲେ
ସେମାନେ ବିଦ୍ୟାକୁ ଘୃଣା କଲେ
ଓ ସଦାପ୍ରଭୁଙ୍କ ବିଷୟକ ଭୟ
ସଦାପ୍ରଭୁଙ୍କର ବିଷୟକ ଭୟ
ମନୋନୀତ କଲେ ନାହିଁ।
ମନୋନୀତ କଲେ ନାହିଁ। ଜୋର ସେ କହିବା ହାଲେଲୁୟା। ଉପରେ ଥିବା ଭାଇମାନେ ଜୋର ସେ କହିବା ହାଲେଲୁୟା। ପଛରେ ଥିବା ଆଜ୍ଞା ମାନେ, ମା ମାନେ କହିବା ହାଲେଲୁୟା। ଆମେ ବାକ୍ୟ ଶୁଣୁନୁ ବୋଲିବା, ଯୁବା ଯୁବତୀ ସମସ୍ତେ ବଡ ଉଚ୍ଚ ସ୍ୱରରେ ହାଲେଲୁୟା କହିବା। ହଁ, ବାକ୍ୟ ଶୁଣୁ। ସମସ୍ତେ ମଣ୍ଡଳୀ ମିଶିକି ଦୁଇ ହାତ ଉପରକୁ ଉଠାଇ କହିବା ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ହଉ। ମୁଁ ଆଶା କରୁଅଛି ଆପଣମାନେ ଧ୍ୟାନର ସହିତ ବାକ୍ୟ ଶୁଣୁଅଛନ୍ତି ବୋଲି। ମୋ ଭାଷା କେତେ ଜଣ ବୁଝିପାରୁଛନ୍ତି? ହାତ ଟେକନ୍ତୁ ଦୟାକରି। ବୁଝିପାରୁଛନ୍ତି ତ? କିଛି କଷ୍ଟ ହଉଛି ନାଇଁ ତ? Wonderful, praise Lord, thank you so much. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ବିଦ୍ୟା ଲୋକମାନେ କ'ଣ କରୁଅଛନ୍ତି? ପୁଣି ତିରସ୍କାର କରୁଅଛନ୍ତି। ଆଜି ବିଦ୍ୟାକୁ ଘୃଣା କରୁଅଛନ୍ତି, ଜ୍ଞାନକୁ ଘୃଣା କରୁଅଛନ୍ତି। ଦୈବିକ ଜ୍ଞାନ, ଆଜି ପରମେଶ୍ୱରଙ୍କ ଠାରୁ ଆସୁଥିବା ଜ୍ଞାନ, ପ୍ରଭୁ ବିଷୟକ ଜ୍ଞାନ ଆଜି ଅନେକ ଲୋକ ରିଜେକ୍ଟ କରୁଅଛନ୍ତି, ଅନେକ ଲୋକ ତୁଚ୍ଛ କରୁଅଛନ୍ତି। ଆଜି ଅନେକ ଲୋକ ତିରସ୍କାର କରୁଥିବା ସକାଶୁ ଆଜି ଲୋକମାନେ ବିନାଶ ହେଇଯାଉଅଛନ୍ତି। ବାବୁରେ, ମଣ୍ଡଳୀକୁ ଆସେ, ବାବୁରେ, ପ୍ରଭୁଙ୍କର ବାକ୍ୟ ପଢେ, ପ୍ରଭୁଙ୍କର ବାକ୍ୟ ଶୁଣେ, ପ୍ରାର୍ଥନା କରେ, ଅଧିକ ମୋବାଇଲ ଦେଖନା, ଏ ସିନେମା ସିରିଆଲ ଦେଖନା, ଏଇ ଜାଗତିକ ସାଙ୍ଗସାଥିରେ ମାତି ଯାନା, ଏ ଜଗତରେ ପଡ଼ି ଯାନା ବୋଲି ଅନେକ ଥର ଈଶ୍ୱରଙ୍କର ଦାସମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। ଅନେକ ଥର ମା ବାପା ମାନେ ଶିକ୍ଷା ଦେଲେ। ପ୍ରଭୁଙ୍କ ବାକ୍ୟ ଦ୍ୱାରା ଅନେକ ଲୋକଙ୍କୁ ସତର୍କ, ଏଇଭଳି ଅନେକ ଦାସମାନେ ଆସି ପ୍ରଚାର କଲେ। କିନ୍ତୁ ଆଜି ଅନେକ ଯୁବା ଯୁବତୀ କ'ଣ କହୁଛନ୍ତି ଜାଣିଛନ୍ତି? କୋଉଥା ତୁ କେତେ କହୁଛୁ କହୁଥା, ମୋର ଜୀବନ ମୋର ଇଚ୍ଛା, ମୁଁ କେମିତି ପଢିଲେ ସେମିତି ବଞ୍ଚିବି। ଏମିତି ଶୁଣିକି ଏମିତି ବାହାର କରିଦେବାର, ୟାର ଶୁଣିକି ସିଆଡ଼େ ବାହାର କରିଦେବାର ଅଛି। ଆଉ ବାପା ମା କହୁଛନ୍ତି ବୋଲେ ମା ଗୋଟେ ବଡ ବିଚାର ବୋଲିକି।
କରିକି ପଳେଇ ଯାଉଛନ୍ତି ଅନେକ। ନାହାନ୍ତି କି ଏଇଭଳି ସନ୍ତାନ ମାନେ, ଜ୍ଞାନକୁ ତୁଚ୍ଛ କରିବା ସନ୍ତାନ ମାନେ ନାହାନ୍ତି କି? ଏଇଭଳି ଝିଅମାନେ ଜ୍ଞାନକୁ ତୁଚ୍ଛ କରୁଅଛନ୍ତି। They are rejecting. ସେମାନେ ତୁଚ୍ଛ କରୁଅଛନ୍ତି, ରିଜେକ୍ଟ କରୁଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଦୈବିକ ଜ୍ଞାନକୁ ତୁଚ୍ଛ କରିବା ଲୋକ, ଦୈବିକ ଜ୍ଞାନକୁ ତିରସ୍କାର କରିବା ଲୋକ, ଦୈବିକ ଜ୍ଞାନକୁ ନ ବାଛିବା ଲୋକ, ସେମାନେ ବିନାଶର କାରଣ ହେଉଅଛନ୍ତି, ପତନ ହେଇଯାଉଅଛନ୍ତି, ନଷ୍ଟ ହେଇଯାଉଅଛନ୍ତି, ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଅଛି। ଦେଖନ୍ତୁ, ପରମେଶ୍ୱରଙ୍କ ବିଷୟକ ଜ୍ଞାନ କେତେ ଭଲ। ସେଇଟା ପୁଣି ଜ୍ଞାନୀ ସଲୋମନ କହୁଅଛନ୍ତି ଉପଦେଶକରେ। କାଢ଼ନ୍ତୁ ଉପଦେଶକ 7 ଅଧ୍ୟାୟ 11 ପଦ ପଢିବା।
ଜ୍ଞାନ ପୈତୃକ ଅଧିକାରର ତୁଲ୍ୟ ଉତ୍ତମ।
ଜ୍ଞାନ ପୈତୃକ ଅଧିକାର ମାନେ ବୁଝୁଛନ୍ତି? ଜ୍ଞାନ ପୁଣି ଇନହେରିଟେନ୍ସ, ପୌତ୍ରିକ ଅଧିକାର ମାନେ ବାପା ପୁଅକୁ ସମ୍ପତ୍ତି ଦେବା, ବୁଝୁଛନ୍ତି? ହଁ, ଅଜା ନାତିକୁ ସମ୍ପତ୍ତି ଦେବା, ଜେଜେବାପା ହଁ ସନ୍ତାନମାନଙ୍କୁ ତାଙ୍କର ନେକ୍ସଟ ଜେନେରେସନକୁ କିଛି ରଖିଦେଇଥିବା ପୌତ୍ରିକ ଅଧିକାର, ଜେନେରେସନରୁ ଆସିଥିବା ବ୍ଲେସିଂ, ଇନହେରିଟେନ୍ସ ବୋଲିକି ଇଂରାଜୀରେ କୁହାଯାଏ। ଏବେ ଜ୍ଞାନ କେତେ ବହୁମୂଲ୍ୟ ମାନେ, ଜ୍ଞାନର ଶ୍ରେଷ୍ଠତା କେତେ ମାନେ, ସେହା ଗୋଟେ ପୌତ୍ରିକ ଅଧିକାର। It's like a inheritance coming from forefather. ପୌତ୍ରିକ ଅଧିକାର ଭାବରେ ଅଛି। ପଢନ୍ତୁ।
ଆହୁରି ସୂର୍ଯ୍ୟଦର୍ଶୀ ଲୋକମାନଙ୍କ ପ୍ରତି ତାହା ଅଧିକ ଶ୍ରେଷ୍ଠ।
ଶ୍ରେଷ୍ଠ। ଈଶ୍ୱରଙ୍କ ବିଷୟକ ଜ୍ଞାନ ଶ୍ରେଷ୍ଠ। ଜୋରସେ କହିବା ହାଲେଲୁୟା। ପ୍ରଭୁଙ୍କ ବିଷୟକ ଜ୍ଞାନ ଶ୍ରେଷ୍ଠ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କହୁଅଛି, ଏଇ ଜ୍ଞାନରେ ପ୍ରତ୍ୟେକ ବ୍ୟକ୍ତି ପରିପୂର୍ଣ୍ଣ ହେବାର ଅଛି। ଏ ଶେଷ ଦିନମାନଙ୍କ ମଧ୍ୟରେ, ଏ ଅନ୍ତିମ ଦିନମାନଙ୍କ ମଧ୍ୟରେ ଦୈବିକ ଜ୍ଞାନ ପ୍ରତ୍ୟେକ ଯୁବା ଯୁବତୀଙ୍କୁ, ପ୍ରତ୍ୟେକ ବୃଦ୍ଧ ମା ବାପାଙ୍କୁ, ପ୍ରତ୍ୟେକ ମଧ୍ୟ ବୟସ୍କ ଆଜ୍ଞାମାନଙ୍କୁ, ମା ମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଦାସ ଦାସୀମାନଙ୍କୁ, ପ୍ରତ୍ୟେକ ଅଭିଷିକ୍ତ ଲୋକମାନଙ୍କୁ, ମଣ୍ଡଳୀର ପ୍ରଚାର ପାଳକମାନଙ୍କୁ ଦୈବିକ ଜ୍ଞାନ ଆବଶ୍ୟକତା ରହିଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଶୀଘ୍ର ଶୀଘ୍ର ଗୋଟେ ପାଞ୍ଚଟି ପଏଣ୍ଟ ମୁଁ କହି ସମାପ୍ତ କରିଦେବି। ମୋ ପାଖରେ ସମୟ ନାହିଁ, ଅତ୍ୟଧିକ ହେଇଗଲାଣି। ଗୋଟେ 10 ମିନିଟ ଭିତରେ ମୁଁ ମୋର ସନ୍ଦେଶକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ଜାଗ୍ରତର ସହିତ ଶୁଣନ୍ତୁ। ପାଞ୍ଚଟି ପଏଣ୍ଟ କହିବି। What kind of knowledge Bible talking about? କୋଉ ବିଷୟରେ ଈଶ୍ୱରଙ୍କର ବାକ୍ୟ କୋଉ ଜ୍ଞାନ ବିଷୟରେ କଥା କହୁଅଛି? କୋଉ ଜ୍ଞାନ ମନୁଷ୍ୟକୁ ଆବଶ୍ୟକତା ଅଛି? What kind of wisdom we need? ଆମମାନଙ୍କୁ କୋଉ ପ୍ରକାର ଜ୍ଞାନ ଆବଶ୍ୟକତା ରହିଛି? ପ୍ରଥମରେ ଦ୍ୱିତୀୟ ପିତର। ପିତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିଷ୍ୟ ଭାବରେ ଗଣିତ, ଆହ୍ୱାନିତ, ମନୋନୀତ କରାଯାଇଥିବା ବ୍ୟକ୍ତି ପିତର। ବାଇବେଲ ପୁସ୍ତକରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ତିନି ଜଣ ବହୁତ ପ୍ରାମୁଖ୍ୟ ଅଟନ୍ତି। ସେ ତିନି ଜଣଙ୍କୁ ଇନର ସର୍କଲ ଅଫ ଡିସାଇପଲ ବୋଲି କୁହାଯାଉଅଛି। ଆନ୍ତରିକ ପରମେଶ୍ୱରଙ୍କ, ପ୍ରଭୁ ଯୀଶୁଙ୍କର ଆନ୍ତରିକ ଶିଷ୍ୟମାନେ ବୋଲି ପ୍ରଭୁ ଯୀଶୁ ସେମାନଙ୍କୁ ଡାକୁଥିଲେ ବା ବାଇବେଲରେ ବ୍ୟାଖ୍ୟା କରାଯାଇଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଦେଖନ୍ତୁ, ସବୁ ଶିଷ୍ୟମାନେ ଅଛନ୍ତି। 12 ଜଣ ଶିଷ୍ୟକୁ ପ୍ରଭୁ ଯୀଶୁ ପ୍ରେମ କରୁଥିଲେ, ଭଲ ପାଉଥିଲେ, ସେମାନଙ୍କୁ ସ୍ନେହ କରୁଥିଲେ। କିନ୍ତୁ ଏଇ ତିନି ଜଣ ଶିଷ୍ୟ ବହୁତ ଗୁରୁତ୍ୱ ବା ବହୁତ ସ୍ପେଶାଲ ଥିଲେ। କାହିଁକି ନା ପ୍ରଭୁ ଯୀଶୁ କୁଆଡ଼େ ଯଦି ଯାଉଛନ୍ତି, ଏ ତିନି ଜଣ ଶିଷ୍ୟ କମ୍ପଲସରି ପଛରେ ରହୁଥିଲେ। ତାଙ୍କରି ନାମ କିଏ କିଏ ଜାଣିଛନ୍ତି ନା ନାହିଁ? ପିତର, ଆଉ କିଏ? ଯୋହନ, ଆଉ କୁହନ୍ତୁ ଜୋରସେ।
ପିତର, ଆନ୍ଦ୍ରିୟ, ଯୋହନ।
ଆଁ?
ପିତର, ଆନ୍ଦ୍ରିୟ, ଯୋହନ।
ଯାକୁବ, ଯୋହନ, ପିତର। ହାଲେଲୁୟା। ଜୋରସେ କହିବା ବଡ଼ hallelujah. They are the inner circle disciple of Jesus Christ. ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଗେତ୍ସେମନୀ ଉଦ୍ୟାନରେ ବି ସେମାନେ ଗଲେ, ଯୋଉଠି ରୋଗୀମାନଙ୍କୁ ସୁସ୍ଥ କଲା ବେଳକୁ ସେମାନେ ଥିଲେ, ବନ୍ଦୀମାନଙ୍କୁ ମୁକ୍ତ କଲା ବେଳକୁ ବି ସେମାନେ ଥିଲେ, ପ୍ରଭୁଙ୍କ ସହିତ ସବୁବେଳେ ରହୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁ ଶିଷ୍ୟମାନଙ୍କ ଠାରୁ ପ୍ରଧାନ ଶିଷ୍ୟ, ସ୍କୁଲରେ ହେଡମାଷ୍ଟର କେମିତି, ମଣ୍ଡଳୀରେ ଗୋଟେ ହେଡ ବ୍ୟକ୍ତି, ହେଡ୍ ଅଫ the church ଯେଉଁଭଳି ରହୁଅଛନ୍ତି, ସେଇଭଳି ଶିଷ୍ୟମାନଙ୍କ ମଧ୍ୟରେ ବି ଗୋଟେ ପ୍ରଧାନ ବ୍ୟକ୍ତି ଥିଲେ, ତାଙ୍କରି ନାମ ହେଉଛି ପିତର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଥିଲେ, ପ୍ରଭୁ ପିତରଙ୍କୁ ପ୍ରେମ କରୁଥିଲେ, କିନ୍ତୁ ପିତର ତିନି ଥର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବେ ବୋଲି ପ୍ରଭୁ ଯୀଶୁଙ୍କ ଦ୍ୱାରା ଭବିଷ୍ୟବାଣୀ କରାଗଲା। ପ୍ରଭୁ ଯୀଶୁ ଭବିଷ୍ୟତ ବିଷୟରେ କ'ଣ ଘଟିବାକୁ ଯାଉଅଛି କହିଲେ। ଆମ ପ୍ରଭୁ ଅନ୍ତର୍ଯାମୀ ପରମେଶ୍ୱର, ଭବିଷ୍ୟତକୁ ଜାଣିଥିବା ପରମେଶ୍ୱର। ଏଠି ବସିଥିବା ସମସ୍ତଙ୍କର ଭବିଷ୍ୟତ ସେ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ତାଳି ମାରି, ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. Praise the Lord. He knows your future. ସେ ଆପଣଙ୍କର ଭବିଷ୍ୟତକୁ ନିର୍ଣ୍ଣୟ କରିବା ପରମେଶ୍ୱର, ଆପଣଙ୍କର ଭବିଷ୍ୟତକୁ ଗଢ଼ିଥିବା ପରମେଶ୍ୱର, ଆପଣଙ୍କର ଫ୍ୟୁଚର ଜାଣିଥିବା ପରମେଶ୍ୱର ସେ ପ୍ରଭୁ ଯୀଶୁ ଅଟନ୍ତି। ଏବେ ପ୍ରଭୁ ଯୀଶୁ ପିତର ଭବିଷ୍ୟତ ଦିନମାନଙ୍କ ମଧ୍ୟରେ କୋଉ ଭଳି ବ୍ୟବହାର କରିବାକୁ ଲାଗିବେ, ପ୍ରଭୁ ଯୀଶୁ ସ୍ପଷ୍ଟ ରୂପେ କହିଦେଲେ, ତୁମେ ତିନି ଥର ମୋତେ କ'ଣ କରିବ? ଅସ୍ୱୀକାର କରିବ। ଏବେ ତିନି ଥର ଯେଉଁଭଳି ପ୍ରଭୁ ଯୀଶୁ କହିଥିଲେ, ସେଇଭଳି ଅସ୍ୱୀକାର କଲେ। ଏବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତିନି ଥର ଅସ୍ୱୀକାର କଲା ପରେ ବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହ୍ୟାଣ୍ଡ ଦେଇଦେଲା ପରେ ବି, ପ୍ରଭୁ ଯୀଶୁଙ୍କୁ ମୁଁ ଜାଣି ନାହିଁ ବୋଲି କହିଲା ପରେ ବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧୋକା ଦେଲା ପରେ ବି, ମୋର ପ୍ରଭୁ ଯୀଶୁ ପିତରକୁ ପ୍ରେମ କରିବା ଛାଡ଼ିଲେ ନାହିଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଭୁଲ କଲା ପରେ ବି ପ୍ରଭୁ ଯୀଶୁ ପିତରଙ୍କୁ ପ୍ରେମ କଲେ, କ୍ଷମା ଦେଲେ। ପିତର ଅନୁତାପ କରୁଅଛନ୍ତି, ପିତର କାନ୍ଦୁଅଛନ୍ତି, ଓହୋ, ମୋର ପ୍ରଭୁ ଯୀଶୁଙ୍କୁ ମୁଁ ଧୋକା ଦେଲି, ମୋର ପ୍ରଭୁ ଯୀଶୁଙ୍କୁ ମୁଁ ଦୁଃଖ ଦେଲି, ମୋ ପ୍ରଭୁ ଯୀଶୁଙ୍କୁ ମୁଁ ଅସ୍ୱୀକାର କଲି। ଅନୁତାପର ସହିତ କ୍ରନ୍ଦନ କରୁଥିବା ବେଳେ ପ୍ରଭୁ ଯୀଶୁ ପିତରଙ୍କର ଦୁଃଖ, ପିତରଙ୍କର ସାଡନେସ୍, ପିତରଙ୍କର ଚକ୍ଷୁରେ ପାଣି ଗଡୁଥିବା ଦେଖି ପିତରଙ୍କୁ ଗୋଟେ ଏମିତି ଚାହାଣୀରେ ଦେଖିଲେ। ସେ ଚାହାଣୀ କହୁଅଛି, ସେ ଚାହାଣୀର ଅର୍ଥ କଣ ଜାଣିଅଛନ୍ତି? Peter, I love you. ତାଳି ମାରିବା ଆଜ୍ଞା। ହାଲେଲୁୟା। ପିତର, ମୁଁ ଏବେ ସୁଦ୍ଧା ତୁମକୁ ପ୍ରେମ କରୁଅଛି। ଆଜି ମଣ୍ଡଳୀରେ ଟିକେ କଣ ଭୁଲ ହେଇଗଲା ମାନେ, କେ ଯଦି କିଛି ଜାଣି ନ ଜାଣି କିଛି ବି ମିଷ୍ଟେକ୍ କରିଦେଲେ ବୋଲେ, ଏଇ ସେ ଭୁଲଟା ନାହିଁ, ତାର ଘରେ କେ କଣ କରେ ନାହିଁ, ପାଦ ଦିଅ ନାହିଁ, ସେ ଦୁଷ୍ଟଟା। ମା ମାନେ, ଭଉଣୀ ମାନେ ଆସିକି ମଣ୍ଡଳୀରେ, ହଁ, ସେ ଝିଅ, ସେ ପୁଅଟା ଦେଖିବାର ଅଛି। ଚର୍ଚ୍ଚରେ ଆସିକି ପ୍ରଭୁଙ୍କୁ ଆରାଧନା କରିବା ପାଇଁ, ବାକ୍ୟ ଶୁଣିବା ପାଇଁ ଆସିବେ ନାହିଁ। ଆର କଥା, ତାର କଥା, ତାର କଥା କୁହାକୁହି ହେବା ପାଇଁ ଆସୁଥିବେ। ବନ୍ଦ କର ସେଇଭଳି ଅଭ୍ୟାସ ଗୁଡାକ। ମଣ୍ଡଳୀ ମଧ୍ୟରେ ଯଦି କିଏ ଭୁଲ କରୁଅଛି, ଆପଣମାନେ ତାଙ୍କୁ ଗୁପ୍ତ ଭାବରେ, ସିକ୍ରେଟ ଭାବରେ ଡାକ, ବାବୁରେ, ଏଟା କରିବାଟା ଭୁଲ, ଝିଅରେ, ଏଟା କରିବାଟା ଭୁଲ, ସୁଧୁରି ଯା, ପ୍ରଭୁଙ୍କୁ ପ୍ରେମ କରେ, ପ୍ରଭୁ ତୋତେ କ୍ଷମା କରିବେ, ଅନୁତାପ କରେ, come back to Jesus, ପ୍ରଭୁଙ୍କ ପାଖରେ ଫେରି ଆସ ବୋଲି ପ୍ରେମର ସହିତ କୁହନ୍ତୁ। ଆମେନ୍, ହାଲେଲୁୟା। ପ୍ରେମ ପ୍ରକାଶ କରନ୍ତୁ। ବଚସା କରିବା, ଯାଞ୍ଚ କରିବା, ବିଚାର କରିବା, ନ କଲା ଭୁଲକୁ ବି, କଲା ଭୁଲକୁ ବି 10 ଥର ଆଙ୍ଗୁଠି ଦେଖାଇକି ଏ ଖରାପଟା, ଏ ଖରାପଟା, ଏ ଭଲଟା ନାହିଁ, ପାପି, ପାପି, ପାପି। ଏଠି ବସିଥିଲା କିଏ ଆଜ୍ଞା ଧାର୍ମିକ? ଆମେ ଜନ୍ମରୁ କଣ ଧାର୍ମିକ? ଆମେ ପାପରେ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏ ଜଗତକୁ ଆସି ଆମମାନଙ୍କ ସକାଶେ କାଲଭାରୀ କ୍ରୁଶରେ ସେ ରକ୍ତ ବହାଇଲେ, ତାଙ୍କରି ବହୁମୂଲ୍ୟ ଜୀବନକୁ ସମର୍ପଣ କଲେ, ତ୍ୟାଗିଲେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. When we are sinners, ଆମେ ପାପରେ ଥିଲାବେଳେ ପ୍ରଭୁ ଆମମାନଙ୍କୁ ପ୍ରେମ କଲେ। ପ୍ରଭୁ କ୍ଷମା ଦେଇପାରୁଛନ୍ତି, ଆମେ କାହିଁକି କ୍ଷମା ଦେବା ନାହିଁ? ପିତରଙ୍କୁ ପ୍ରଭୁ କ୍ଷମା ଦେଲେ। ଏବେ ପିତରଙ୍କୁ କ୍ଷମା ଦେବା ତାହା ନୁହଁ, କିନ୍ତୁ ପରିପୂର୍ଣ୍ଣ କରି ପ୍ରଭୁ ପୃଥିବୀକୁ ହଲାଇ ଦେଲେ ଏମାନଙ୍କୁ ଦେଇ। ଜୋରସେ କହିବା ହାଲେଲୁୟା। ପିତର ଯୋଉ ଜାଗାରେ ଛିଡ଼ା ହେଲେ ସେଇ ଜାଗାରେ ଆତ୍ମା ଲାଭ, ପିତର ଯୋଉ ଜାଗାରେ ଛିଡ଼ା ହେଲେ ସେଇ ଜାଗାରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟୁଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଏଇ ପିତର ତାଙ୍କରି ପତ୍ରରେ ସେ କଣ କହୁଅଛନ୍ତି? ଆଜି ମଣ୍ଡଳୀକୁ କୋଉ ଭଳି ଜ୍ଞାନ ଆବଶ୍ୟକତା ରହିଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ କିଣା ଯାଇଥିବା ଲୋକମାନଙ୍କୁ କୋଉ ଜ୍ଞାନ ଆବଶ୍ୟକତା ରହିଅଛି? ମାନେ ଦ୍ୱିତୀୟ ପିତର 1 ଅଧ୍ୟାୟ 3 ପଦ ପଢିବା।
ସେ ଆପଣା ଗୌରବ
ସେ ଆପଣା ଗୌରବ
ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
ଆମମାନଙ୍କୁ ଆହ୍ୱାନ କରିଅଛନ୍ତି।
ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା,
ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା,
ତାହାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ
ଆମମାନଙ୍କ ଜୀବନ
ଓ ଧର୍ମ ପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି।
ନିମନ୍ତେ ଉଚ୍ଚ କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏବେ କାହା ବିଷୟକ ଜ୍ଞାନ ଆବଶ୍ୟକତା ଅଛି ବୋଲି ପିତର କହୁଅଛନ୍ତି? ତାହାଙ୍କ ବିଷୟକ ଜ୍ଞାନ। ଏବେ ତାହାଙ୍କ ବୋଲିବା ସ୍ଥାନ କାହାର? ତାହାଙ୍କୁ ବୋଲେ କାହାକୁ କୁହାଯାଉଅଛି? କାହାକୁ ପିତର ବ୍ୟାଖ୍ୟା କରୁଅଛନ୍ତି? ମାନେ ପ୍ରଭୁ ଯୀଶୁଙ୍କୁ କହୁଅଛନ୍ତି। ଏବେ ମଣ୍ଡଳୀକୁ କୋଉ ଭଳି ଜ୍ଞାନ ଆବଶ୍ୟକତା ଅଛି? ଆଜି ପ୍ରଭୁଙ୍କର ଲୋକମାନଙ୍କୁ କୋଉ ଜ୍ଞାନ ଆବଶ୍ୟକତା ଅଛି? ମାନେ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଆବଶ୍ୟକତା ଅଛି। ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ମଣ୍ଡଳୀ ପ୍ରଭୁ ଯୀଶୁଙ୍କ ଜ୍ଞାନରେ, ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନରେ, ସେଇ ପ୍ରକାଶନରେ ପରିପୂର୍ଣ୍ଣ ହେବାର ଅଛି। ପ୍ରଭୁ ଯୀଶୁଙ୍କର ରେପ୍ଲିକା ଆମେମାନେ ହେବାର ଅଛି। ପ୍ରଭୁ ଯୀଶୁଙ୍କ ଜେରକ୍ସ କପି ଆମେମାନେ ହେବାର ଅଛି। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ତାଙ୍କରି ସ୍ୱଭାବରେ ପରିପୂର୍ଣ୍ଣ ହେବାର ଅଛି। ପ୍ରଭୁ ଯୀଶୁ ସେ ପବିତ୍ର। ବାଇବେଲ କହୁଅଛି, ଆମ୍ଭେ ପବିତ୍ର, ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଯେହେତୁ ଯୀଶୁ ପବିତ୍ର, ଆମେ ଆରାଧନା କରିବା ପରମେଶ୍ୱର ପବିତ୍ର, ଆମ୍ଭେମାନେ ବି ପବିତ୍ର ହେବାକୁ ପଡ଼ିବ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ମଣ୍ଡଳୀକୁ ଆବଶ୍ୟକତା ଅଛି। ଆଜି ମଣ୍ଡଳୀରେ କେମିତି ଡ୍ୟାନ୍ସ କରିବାର ଅଛି ଶିଖାଉଛନ୍ତି, କେମିତି ଜାଗତିକ କଲଚରାଲ ପ୍ରୋଗ୍ରାମ କୋଉ ଭଳି କରିବାର ଅଛି ଶିଖାଉଛନ୍ତି। ରାଜନୀତି ମଣ୍ଡଳୀରେ ପଶିଲା, ପଲିଟିକ୍ସ ମଣ୍ଡଳୀ ମଧ୍ୟରେ ପଶିଲା, ପଦ ପଦବୀ ବୋଲିକି ଗଣ୍ଡଗୋଳ, ଅଶାନ୍ତି, ଛିଟାଟଣା। ୟାର ଦେଖିଲେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ ହେଇ ଆସୁଅଛି। କିନ୍ତୁ ମଣ୍ଡଳୀରେ ତାର ଶାଢ଼ୀ, ସେ 10,000 ଶାଢ଼ୀ ପିନ୍ଧିଛି, ଶୁଣିଲ କି? ମୋ ଘରେ ଆସିକି ଶୁଣିଲ, ସେ ଦେଖିଲା ବେଳକୁ 10,000 ଶାଢ଼ୀ, ତମେ ମତେ କଣ କରୁଛ? ଛି ଛି, ଛା ଛା ବୋଲିକି ଆଡ଼େ ଘରେ କଣ, ତାଙ୍କ ଘରେ ୱାସିଂ ମେସିନ ପଳାଇଲା, ଆମ ଘରେ ୱାସିଂ ମେସିନ ନାହିଁ। ଛି, ଆମକୁ ବିବାହ ହେଇକିରି ମୋର ଜୀବନ ବର୍ବାଦ ହେଇଗଲା। ନାହାନ୍ତି କି ଏଇଭଳି ଭଉଣୀମାନେ ମଣ୍ଡଳୀରେ ଆସିକି, ହଁ, ଏଇଟା କୋଉଠି ପାରଳାଖେମୁଣ୍ଡି କିଣିଲ ନା ବିଶପ କୋଉଠି କେତେ ପଡ଼ିଲା, ଏମିତି ସେମିତି କମ୍ପିଟିସନ। ଆଜି କମ୍ପିଟିସନ ଦେଖାଇ ହେବା ପାଇଁ ମଣ୍ଡଳୀ ମଧ୍ୟରେ ଅନେକ ଲୋକ ଆସୁଅଛନ୍ତି। ଆରାଧନା କର, ଉପାସନା କର, ପ୍ରଭୁଙ୍କର ଗୌରବ କର ବୋଲି ମଣ୍ଡଳୀରେ ଆଇଲା ବେଳକୁ ଏ କେମିତି ହଉଥିବ ସେଇଠି? ମଣ୍ଡଳୀରେ ଆରାଧନା ଉପାସନା ପରର କଥା, ଏ ଭେଣ୍ଡିଆ ଭଉଣୀମାନଙ୍କୁ ଦେଖୁଥିବ, ଆସୁଛି ତ ମୋ ପାଖରେ ବସୁଛି, ଏ ସେ ଲାଇନ ସମାନ ଲାଇନରେ ସେ ବି ଭେଣ୍ଡିଆ ବସି ପକଉଥିବ। ଦେଖା ଦେଖି ଇଆଡ଼େ ବାକ୍ୟ ଚାଲିଥିବ, ଇଆଡ଼େ ଧୀରେ ମୋବାଇଲରେ, ହାଏ, ଏ ତ ରାଇଟ୍ ସାଇଡ୍ ବସି ଟିକେ ଦେଖେ ନା, ଧୀରେ ଅନାଇଲା ପରେ ଏ ଫୁଲି ଯାଉଥିବ ରୁଟି ଫୁଲିଲା ପରେ। ଏଇଭଳି ମଣ୍ଡଳୀରେ କାର୍ଯ୍ୟକଳାପ ଚାଲିଅଛି। ଇଆଡ଼େ ପ୍ରଭୁଙ୍କର ଦାସମାନେ ପ୍ରଚାର କରୁଥିବେ, ସିଆଡ଼େ 10 ଥର ଉଠ ବସ, 10 ଥର ଲେଫ୍ଟ ଆଣ୍ଡ ରାଇଟ୍, ଉଠ ବସ, ଉଠ ବସ, ଉଠ ବସ ହଉଛନ୍ତି। ମଣ୍ଡଳୀରେ ଭୟ ନାହିଁ, ମଣ୍ଡଳୀରେ ଡିସିପ୍ଲିନ ନାହିଁ। ମଣ୍ଡଳୀ ମଧ୍ୟରେ ଦେଖିଲା ବେଳକୁ, ଏ ଜାଣିଛ କି ସବୁ ମନ ଥାନ୍ତି। ଜଣେ ଯୁବା ଯାଇକି ବିଶାଖାପଟ୍ଟନମରେ, ସେ ଖ୍ରୀଷ୍ଟିଆନ ପିଲା, ଇଆଡ଼େ ଆସି ସଣ୍ଡେ ସ୍କୁଲରେ ଧୁମଧାମ ପିଲାମାନଙ୍କୁ ଶିକ୍ଷା ଦେଇ ଦଉଥିବ, ବହୁତ ବଢିଆ ଶିକ୍ଷା ଦଉଥିବ। ଯାଇକିରି ସିନେମା ଥିଏଟରରେ ସଣ୍ଡେ ଦିନ, ରବିବାର ଦିନ ଲାଇନରେ, ଲମ୍ବା ଲାଇନରେ ସେ ଭେଣ୍ଡିଆ ଛିଡ଼ା ହେଇକି, ମୁଁ ସିଆଡ଼ୁ ଯାଉଛି ଚର୍ଚ୍ଚକୁ, ଏ ବାବୁ ଛିଡ଼ା ହେଇ, ମୁଁ ହଠାତ୍ ଦେଖିଦେଲି ସେ ଭେଣ୍ଡିଆକୁ। ରେ ବାବୁରେ, ଇଏ ତ ଆମର ସେ ପିଲା, ଏ କ'ଣ କରୁଛି ବେଲା ବେଳକୁ ସେ ମତେ ଦେଖିଦେଇକି ସେ ମୁହଁ ଲୁଚେଇ ପକଉଛି। ଅନେକ ଯୁବା ଯୁବତୀ ମାନେ, ପ୍ରଭୁଙ୍କ ସନ୍ତାନ ମାନେ ସିନେମା ହିରୋ ମୋର ଫ୍ୟାନ୍, ମୋର ଫ୍ୟାନ୍, ମୁଁ ମୋର, ହଁ, କ'ଣ ମୋର ଫେଭରେଟ ହିରୋ କେ ଜାଣିଛ ତ? ସେ ହିରୋ, ଏ ହିରୋ, ସେ ସିକ୍ସ ପ୍ୟାକ୍ କାଢ଼ିଲେ ମୁଁ ମଧ୍ୟ ସିକ୍ସ ପ୍ୟାକ୍ କରିବି। ସେ ହିରୋ ଇଆଡ଼େ, ହଁ, ନଡ଼ିଆ କାଟିଂ, ଖପରା କାଟିଂ ବୋଲିକି କୁହାଯାଏ, ଜାଣିଛ ନା ନାଇଁ? ଖପରା କାଟିଂ ବୋଲେ ଇଆଡ଼େ ସବୁ ଚନ୍ଦା ଥିବ, ମଝିରେ ଏକା ଖପରା ଥିବ, ଟିଂ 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 ଏକା ମାରୁଥିବ ବେଲ ଘଣ୍ଟି ଉପରେ। ଆମର ଚର୍ଚ୍ଚରେ ବେଲ ଅଛି ଦେଖ, ଟିଂ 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 ଏକା ହଲୁଥିବ। ଗୋଟେ ପିଲାକୁ ଦେଖିଲି ଯେ ଇଆଡ଼େ ଗୋଟେ କଲର, ସିଆଡ଼େ ଗୋଟେ କଲର, ଇଆଡ଼େ ଗୋଟେ କଲର, ଇଆଡ଼େ ଗୋଟେ କଲର, ଦେଖି କାବା ହେଇଗଲି। ବାପରେ, ଏଇଟା କ'ଣ? ବିଭିନ୍ନ ମାନେ କଲରରେ ଥିବା ପକ୍ଷୀ ଗୁଡାକ କେମିତି ରୁହନ୍ତି, ହଁ, ମଝିରେ ସେ ଗଞ୍ଜା ମାନଙ୍କ ପରି। ହଁ, ସେ ଆସିକି "यीशु मसीह तेरे जैसा है कोई", ଇଆଡ଼େ ଚିରଲାଟା ପିନ୍ଧି ଦେଇକି କଣ, ହଁ, ପୁରା ଆଣ୍ଠୁ ଦେଖାଯାଉଥିବ, ଇଆଡ଼େ ତାର ଅବସ୍ଥା ନଥିବ, ସେ ଆସି ଜିସସ୍ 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 ବୋଲେ। କି ଆରାଧନା ଆଜ୍ଞା? ଏ କଣ ରେ ବାବୁ, ଏଇଭଳି ଷ୍ଟାଇଲ ମାରୁଛୁ, ଏଇଭଳି ଅବସ୍ଥା କଣ ବୋଲିକି କହିଲା ବେଳକୁ, ଆଉ ମୋ ଫେଭରେଟ ହିରୋ ସେମିତି ପରା। ଫେଭରେଟ ହିରୋ, ଫେଭରେଟ ହିରୋ ଖାଇବାକୁ ଦେବ, ଫେଭରେଟ ହିରୋ ଖାଇବାକୁ ଦଉଛି, ଫେଭରେଟ ହିରୋଇନ ଖାଇବାକୁ ଦଉଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ ବିଷୟକ ଜ୍ଞାନ ନଥିବା ସକାଶୁ, ଯୀଶୁଙ୍କ ବିଷୟକ ଜ୍ଞାନ ନଥିବା ସକାଶୁ ଆଜି ଅନେକ ଲୋକ ବିନଷ୍ଟ ହେଇଯାଉଅଛନ୍ତି, ଅନେକ ଲୋକ ପତନ ହେଇଯାଉଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆମମାନଙ୍କର favourite star, super star, mega star ଜଣେ ହିଁ, ଯିଏକି କାଲବରୀ କ୍ରୁଶରେ ଆପଣଙ୍କ ପାଇଁ, ମୋ ପାଇଁ ସେ ରକ୍ତ ଦେଇଅଛନ୍ତି, ଜୀବନ ଦେଇଅଛନ୍ତି। ତାଙ୍କ ଠାରୁ ଆଉ ସୁପରଷ୍ଟାର କେହି ନାହାନ୍ତି, ତାଙ୍କ ଠାରୁ ମେଗା ଷ୍ଟାର ଆଉ କେହି ନାହାନ୍ତି, ତାଙ୍କ ଠାରୁ ସୁପର ହିରୋ ଆଉ କେହି ନାହାନ୍ତି। ମୋର ଫେଭରେଟ ହିରୋ ମୋର ଯୀଶୁ ପ୍ରଭୁ। ଆପଣଙ୍କର ଫେଭରେଟ ହିରୋ ପ୍ରଭୁ ଯୀଶୁ ହେବା ଦରକାର। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। କମ ମଣ୍ଡଳୀ, ହାଲେଲୁୟା। ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଆମମାନଙ୍କୁ ଦରକାର ଅଛି। ଦ୍ୱିତୀୟରେ ଗୀତ ସଂହିତା 119 ଗୀତ 125 ପଦ ପଢିଯିବା ଶୀଘ୍ର ଶୀଘ୍ର।
ମୁଁ ତୁମ୍ଭର ଦାସ।
ମୁଁ ତୁମ୍ଭର ଦାସ।
ଯେପରି ମୁଁ ତୁମ୍ଭ ପ୍ରମାଣ ବାକ୍ୟ ସକଳ ଜ୍ଞାତ ହେବି।
ତୁମର ପ୍ରମାଣ ବାକ୍ୟ ସବୁ ଜ୍ଞାତ ହେବି।
ଏଥିପାଇଁ ମୋତେ ବୁଦ୍ଧି ଦିଅ।
ଏଇଥିପାଇଁ ମତେ ବୁଦ୍ଧି ଦିଅ। ବୁଦ୍ଧି, ବିଦ୍ୟା, ଜ୍ଞାନ ଏ ଗୋଟେ ହିଁ ମନେ ରଖିଥାନ୍ତୁ। ବାଇବେଲରେ ଇଂରାଜୀ ଟ୍ରାନ୍ସଲେସନରେ ଆମେ ଏକ୍ଜାକ୍ଟଲି ମିନିଂ ପାଇପାରିବା, ଓଡ଼ିଆ ଟ୍ରାନ୍ସଲେସନରେ କିଛି କିଛି ପଦ ଇଆଡ଼େ ସିଆଡ଼େ ହେଇଯାଇଅଛି, କିନ୍ତୁ ଗୋଟେ ହିଁ ମିନିଂ ବୁଝାଉଅଛି। ସଦାପ୍ରଭୁଙ୍କ ବାକ୍ୟ, ଈଶ୍ୱରଙ୍କର ପ୍ରମାଣଜନକ ବାକ୍ୟ, ପ୍ରମାଣ ବାକ୍ୟ ମୁଁ ଯେପରି ଜ୍ଞାତ ହୁଏ, ସେଥିପାଇଁ ତୁମେ ମୋତେ ବୁଦ୍ଧି ଶିଖାଅ। ଆଜି ମଣ୍ଡଳୀକୁ କୋଉ ବୁଦ୍ଧି ଦରକାର ଅଛି, କୋଉ ଜ୍ଞାନ ଦରକାର ଅଛି? ମାନେ ଈଶ୍ୱରଙ୍କର ବାକ୍ୟ ବୁଝିବା ଜ୍ଞାନ ଦରକାର ଅଛି। ଉଚ୍ଚ କରତାଳ ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ବୁଝିବା ଜ୍ଞାନ ମଣ୍ଡଳୀକୁ ଦରକାର ଅଛି। ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରିବା ଜ୍ଞାନ ମଣ୍ଡଳୀକୁ ଦରକାର ଅଛି। ଈଶ୍ୱରଙ୍କର ବାକ୍ୟକୁ ଆପଣାଇବା ଜ୍ଞାନ ମଣ୍ଡଳୀକୁ ଦରକାର ଅଛି। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରିବା ଜ୍ଞାନ ଆଜି ମଣ୍ଡଳୀକୁ ଦରକାର ଅଛି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଶୋଇପଡ଼ିବା ଲୋକମାନେ ବଡ଼ ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ପ୍ରଭୁଙ୍କର ବାକ୍ୟର ଜ୍ଞାନ ଅନେକ ଲୋକଙ୍କ ମଧ୍ୟରେ ଅଭାବ ହେଉଅଛି। ଈଶ୍ୱରଙ୍କର ବାକ୍ୟ ନାହିଁ ସେମାନଙ୍କ ଜୀବନରେ, ପ୍ରଭୁଙ୍କର ବାକ୍ୟ ନାହିଁ ସେମାନଙ୍କର ଅନ୍ତର ମଧ୍ୟରେ, ଈଶ୍ୱରଙ୍କର ବାକ୍ୟ ନାହିଁ ସେମାନଙ୍କର ଗୃହ ମଧ୍ୟରେ।
ପ୍ରଭୁଙ୍କର ବାକ୍ୟ ନଥିବା ସକାଶୁ, ପ୍ରଭୁଙ୍କର ବାକ୍ୟର ଜ୍ଞାନ ଅଭାବ ସକାଶୁ ଆଜି ଅନେକ ଲୋକ ବିନାଶ ହେଇଯାଉଅଛନ୍ତି। ବାଇବେଲ ପୁସ୍ତକରେ ଅନେକ ଜାଗାରେ ୱାଇନ୍, ୱାଇନ୍, ୱାଇନ୍ ବୋଲି ଲେଖାଯାଇଥିବ, ଦ୍ରାକ୍ଷା ରସ, ୱାଇନ୍, ୱାଇନ୍ ବୋଲି ଲେଖାଯାଇଥିବା ବେଳକୁ କେତେ ଜଣ ପଣ୍ଡିତ ମାନେ, ଆରେ ବାଇବେଲ ପୁସ୍ତକର ୱାଇନ୍ ପିଇଲେନି କି? ଯୀଶୁ ପାଣିକୁ ଦ୍ରାକ୍ଷା ରସ କରିଦେଲେ, ୱାଇନ୍ କରିଦେଲେ, ମୁଁ ମଧ୍ୟ ବ୍ରାନ୍ଦି ସପରେ ଯାଇକି ଟିକେ ୱାଇନ୍ ପିଇ ଦଉଛି, କଣ ଭୁଲ? ମୁଁ ମଧ୍ୟ ଟିକେ ଦ୍ରାକ୍ଷାରସ ଇଆଡ଼େ ଲେଖା ଅଛି ପୁରା ଦ୍ରାକ୍ଷାରସ ୱାଇନ୍ ବୋଲିକି, ଏଟା ବି ତ ୱାଇନ୍ ଆଜ୍ଞା, ପିଇଦେଲେ କଣ ହେବ ବୋଲିକି ବାଇବେଲରେ ଅଛି। ଏଇଟା ପ୍ରଭୁଙ୍କର ଜ୍ଞାନକୁ ନ ବୁଝିବା ଦ୍ୱାରା, ବୁଝିବା ଶକ୍ତି ନ ରହିବା ଦ୍ୱାରା ବାଇବେଲ ତାକୁ ସେମିତି ବୁଝାଏ। ପରମ ଗୀତ ମଧ୍ୟରେ ପ୍ରିୟତମ ପ୍ରିୟା ସୁଲମିତିକୁ ପ୍ରେମିକ କହୁଅଛନ୍ତି, ପ୍ରିୟତମ କହୁଅଛନ୍ତି, ପ୍ରିୟା ପ୍ରିୟା ପ୍ରିୟା। ବାଇବେଲରେ ବି ତ ଅଛନ୍ତି ପ୍ରିୟତମ ପ୍ରିୟା। ଆମର ମଣ୍ଡଳୀରେ ଆମେ ପ୍ରିୟତମ ପ୍ରିୟା ହେବୁ ନାହିଁ କି? ଆମର କଲେଜରେ ଆମେ ପ୍ରିୟତମ ପ୍ରିୟା ହେବୁ ନାହିଁ କି? ମୁଁ ସେଥିପାଇଁ ଏଠି ବାଇବେଲରେ ଲେଖା ଅଛି ପରମ ଗୀତରେ I love you ବୋଲିକି ଭକ୍ତ କହୁଅଛନ୍ତି, ପ୍ରିୟତମ କହୁଅଛନ୍ତି। ମୁଁ ବି ମୋର ଝିଅ ଆମର ସ୍କୁଲ ଆମର କଲେଜରେ ଭଲ ଝିଅକୁ ଦେଖିଲି, ସୁନ୍ଦର ଥିଲା, ତ ମୁଁ ବି କହିଦେଲି I love you. Bible ତ କହୁଛି ନା ପ୍ରେମ କର ବୋଲିକି। ପ୍ରେମ କରିବି ଆଉ ଅଧିକ ଆରାଧନା ଆଗ୍ରହରେ, ପ୍ରେମ କରିବି ଆଉ ଅଧିକ ଆରାଧନା ଆଗ୍ରହରେ, ମୋ ପୂର୍ଣ୍ଣ ହୃଦୟେ ଆରାଧନା ପୂର୍ଣ୍ଣ ଶକ୍ତିରେ ପ୍ରେମ କରିବି ଆରାଧନା ଆରାଧନା। ତାଳି ମାରିବା। ଆରାଧନା ଆରାଧନା, ତାଳି ମାରି ସମସ୍ତେ। ଆରାଧନା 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 ଆରାଧନା, ପ୍ରେମ କରିବି ଆଉ ଅଧିକ ଆରାଧନା ଆଗ୍ରହରେ, ପ୍ରେମ କରିବି ଆଉ ଅଧିକ ଆରାଧନା ଆଗ୍ରହରେ, ତୁମକୁ ପୂର୍ଣ୍ଣ ହୃଦୟେ ଆରାଧନା ପୂର୍ଣ୍ଣ ଶକ୍ତିରେ ପ୍ରେମ କରିବି। ତାଳି ମାରି ଆରାଧନା ଆରାଧନା ଆରାଧନା, ଉତ୍ସାହର ସହିତ ସମସ୍ତେ ହାଲେଲୁୟା। ଆରାଧନା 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 ଆରାଧନା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। କମନ, ତାଳି ମାରି, ଜୋରସେ ତାଳି ମାରି, ଜୋରସେ ତାଳି ମାରି। ପ୍ରେମ କରିବି ଆଉ ଅଧିକ। ଇଆଡ଼େ ଗୀତ ଗାଇଲା ବେଳକୁ ପ୍ରେମ କରିବି ଆଉ ଅଧିକ ବୋଇଲେ, ମୋ କୁକୁଡ଼ା ରକ୍ତରେ ତତେ ଲଭ୍ ଲେଟର ଲେଖିଲି ଯେ, ଇଆଡ଼େ ନିଜ ରକ୍ତରେ ବୋଲିକି କାଟିକି ମାରି ଦଉଥିବ ଭେଣ୍ଡିଆ। ଏ ପୁଅ ଯାଇକି କଣ କହିବ? ମୋର ରକ୍ତରେ ତତେ ଲଭ୍ ଲେଟର ଲେଖିଲି, I love you, ତୁ ନଥିଲେ ମୁଁ ମରିଯିବି, ତୁ ନଥିଲେ ମୁଁ ବଞ୍ଚିବି ନାହିଁ। ହଁ, ଦେଖିଲା ବେଳକୁ ସାର୍ କାର ରକ୍ତରେ ଲେଖିଥିବ? କୁକୁଡ଼ା ରକ୍ତରେ ଲେଖିଥିବ। ସେଇଟା ବି ଏମିତି ସେମିତି କୁକୁଡ଼ା, ବ୍ରଏଲର କୁକୁଡ଼ା। ଇଆଡ଼େ ବାଇବେଲରେ ତ ଅଛି, ପ୍ରେମ କରିବାଟା କଣ ପାପ କି ଆଜ୍ଞା? ପ୍ରେମ କରିବାଟା କଣ ଅପରାଧ କି ଆଜ୍ଞା? ପ୍ରେମ କରିବାଟା କଣ ଦୋଷ କି ଆଜ୍ଞା? ବାଇବେଲରେ ତ ଅଛି ପ୍ରେମ କର, ପ୍ରେମ କର। ମୁଁ ବି ପ୍ରେମ କରିଦେଲି ଆମର ସାହିରେ ଥିବା ପୁଅକୁ ଝିଅକୁ। ସେମିତି ପ୍ରେମରେ ପଡ଼ି ଆଜି ଅନେକ ଯୁବା ଯୁବତୀ ବିନଷ୍ଟ ହେଇଗଲେଣି। ଏଇଭଳି ପ୍ରେମରେ ପଡ଼ି ଆଜି ଲୋକମାନେ ସର୍ବନାଶ ହେଇଯାଉଅଛନ୍ତି। କୋଉ ପ୍ରେମ କର ବୋଲି ବାଇବେଲ ଏନକରେଜ କରୁଅଛି? କୋଉ ପ୍ରେମ ଯୁବା ଯୁବତୀ କରିବାର ଅଛି? କୋଉ ପ୍ରେମରେ ଲୋକମାନେ ରହିବାର ଅଛି? କାହାକୁ ପ୍ରେମ କର ବୋଲି ବାଇବେଲ କହୁଅଛି? ମାନେ ସେ ତ୍ରାଣକର୍ତ୍ତା ଉଦ୍ଧାରକାରୀ ପ୍ରଭୁ ଯୀଶୁଙ୍କୁ ଆମେ ଅଧିକ ପ୍ରେମ କରିବାର ଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା! ଜୋର ସେ କହିବା ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ନ ବୁଝିବା ଦ୍ୱାରା ସେଥିପାଇଁ ଭକ୍ତ କହୁଅଛନ୍ତି, ପ୍ରମାଣ ବାକ୍ୟ ମୁଁ ଯେପରି ଜ୍ଞାତ ହୁଏ, ମୁଁ ଯେପରି ଜାଣେ, ସେଥିପାଇଁ ତୁମେ ମୋତେ ବୁଦ୍ଧି ଦିଅ, ମତେ ଜ୍ଞାନ ଦିଅ, ଯେହେତୁ ପ୍ରଭୁଙ୍କର ବାକ୍ୟକୁ ମୁଁ ସଠିକ ଭାବରେ ବୁଝିପାରିବି, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ମୁଁ ଜୀବନ ଯାପନ କରିପାରିବି। ହାଲେଲୁୟା। ହିତୋପଦେଶ 24 ଅଧ୍ୟାୟ 3 ପଦ, ଆଉ ଗୋଟେ ଜ୍ଞାନ ଆମେ ଦେଖିବା।
ଜ୍ଞାନରେ ଗୃହ ନିର୍ମିତ ହୁଏ।
ଜ୍ଞାନରେ ଗୃହ ନିର୍ମିତ ହୁଏ।
ଓ ବୁଦ୍ଧିରେ ତାହା ସ୍ଥିର ହୁଏ।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଜ୍ଞାନରେ ଗୃହ ନିର୍ମିତ ହୁଏ। ଏବେ ପ୍ରଥମ ଜ୍ଞାନ ଆମେ ଦେଖିଲୁ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ। ଦ୍ୱିତୀୟ ଜ୍ଞାନ ଆମେ ଦେଖିଲୁ ଈଶ୍ୱରଙ୍କର ବାକ୍ୟକୁ ଜ୍ଞାତ ହେବା ଜ୍ଞାନ। ଏବେ ତୃତୀୟ ଜ୍ଞାନ କଣ? ମାନେ କୋଉ ଜ୍ଞାନ ଆପଣମାନେ ହିଁ କୁହନ୍ତୁ? ଗୃହ ନିର୍ମାଣ କରିବା ଜ୍ଞାନ, ଘରକୁ ତିଆରି କରିବା ଜ୍ଞାନ। ଏ ଗୃହ ନିର୍ମାଣ କରିବା ଜ୍ଞାନ ପ୍ରତ୍ୟେକଙ୍କୁ ଆବଶ୍ୟକତା ଅଛି ଆଜ୍ଞା। ଆଜି ସେଇ ଜ୍ଞାନ ନ ରହିଥିବା ସକାଶୁ ହିଁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି। ସେଇ ଜ୍ଞାନ ନଥିବା ସକାଶୁ ହିଁ ଆଜି ପିଲାମାନେ ବାପା ମାଙ୍କର କଥା ଶୁଣୁନାହାନ୍ତି। ଆଜି ସେଇ ଜ୍ଞାନ ନଥିବା ସକାଶୁ ହିଁ ଅନେକ ଘରର ଫାଉଣ୍ଡେସନର ସହ ସେଇ ଘର ଭାଙ୍ଗି ଯାଉଅଛି, ସେଇ ଜ୍ଞାନ ନ ରହିଥିବା ସକାଶୁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଗୃହ ନିର୍ମାଣ କରିବା ଜ୍ଞାନ। ଆଜି ଗୃହ ନିର୍ମାଣ କରିବା ପାଇଁ ଅନେକ ସିଭିଲ ଇଞ୍ଜିନିୟର ମାନେ ଆସିଗଲେ, ବହୁତ ବଢିଆ ଡିଜାଇନ କରନ୍ତି, ବହୁତ ସୁନ୍ଦର ଭାବରେ ଡିଜାଇନ କରନ୍ତି। ସେମାନେ ଗୃହ ନିର୍ମାଣ କରିବା ପାଇଁ ତ ଜ୍ଞାନ ଅଛି ଆଜ୍ଞା। ଏତେ ବଢିଆ ବଢିଆ ଘର ଆଗରେ, ହଁ, ଏମିତି ଘରରେ ଆମେ ଥିଲୁ, ତାଳ ଛପର ଘରରେ ଥିଲୁ, ଏବେ କେତେ ବଢିଆ ବଢିଆ ବିଲ୍ଡିଂ ହେଇଗଲା, କେତେ ସୁନ୍ଦର, କୋଉଠି ୱିଣ୍ଡୋ ଲାଗିବାର ଅଛି, କୋଉଠି ବାଥରୁମ ରହିବାର ଅଛି, କୋଉଠି କଣ ରହିବାର ଅଛି, ବହୁତ ଭଲ ଭାବରେ ଆମେ ଜାଣିଲୁ। ଏବେ କୋଉ ଜ୍ଞାନ ଅଭାବ ହେଲା, କୋଉ ଜ୍ଞାନ ନାହିଁ, କୋଉ ଗୃହ କୋଉ ଗୃହ ବାନ୍ଧିବା ଜ୍ଞାନ ବିଷୟରେ ଏଇ ଜାଗାରେ ଲେଖାଯାଇଅଛି। ମାନେ ପ୍ରିୟମାନେ, ଜୀବନ ବୋଲିବା ଜ୍ଞାନ, ଜୀବନ ନାମକ ଗୃହକୁ ସଜାଡ଼ିବା ନିମନ୍ତେ, ଜୀବନର ଗୃହକୁ ନିର୍ମାଣ କରିବା ପାଇଁ ପ୍ରଭୁଙ୍କ ଜ୍ଞାନ ଆଜି ପ୍ରତ୍ୟେକଙ୍କ ଆବଶ୍ୟକତା ରହିଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେଇ ଜ୍ଞାନ ଆମମାନଙ୍କ ଆବଶ୍ୟକତା ରହିଛି। ଇଆଡ଼େ ସ୍ୱାମୀ ଆସିକି ହାଲିଆ ହେଇକି ପରିଶ୍ରମ କରିକି କାମ କରିକି ଘରେ ଆସିଥିବ, ହଁ, ତୁ ମତେ କଣ କରିଦେଲୁ, ତୁ ଏମିତି, ତୁ ସେମିତି, ପାଣି ଗ୍ଲାସଟା ଆଣେ ରେ ବାବୁ, ଶୋଷ ଲାଗିଲାଣି କହିଲା ବେଳକୁ ବସିଥା, ତୁ ନିଜେ ଯାଇକି ପି ଯା। ମା ମାନେ, ଭଉଣୀ ମାନେ, ମୁଁ ତତେ କହିଥିଲି ଯେ କଲୁ କି, ତୁ ଭଲ ନାହିଁ, ତୁ ଭଲ ସ୍ୱାମୀ ନାହିଁ, ତୁ ଏମିତି, ତୁ ସେମିତି। ଗୋଟେ ବିସ୍କେଟ ଦେଲା ପରେ ସବୁ ଚୁପଚାପ। ବିସ୍କେଟ କଣ, ଜଣ ଜଣଙ୍କୁ ସେଟା ଜାଣି ଜାଣି ମଗେଇ ହଉଥିବେ, ନାଇଁ ମତେ ଦରକାର ଅଛି ଏକା ବୋଲି। କୋଉ ସମୟରେ କହିବାର ଅଛି ସେଇ ସମୟରେ କହିବାର ଅଛି। ମା ମାନେ, ଆପଣ ସ୍ୱାମୀକୁ ବିରକ୍ତ କରିବାକୁ ହେବ ନାହିଁ। ଏଇଟା ଦରକାର, ସେଇଟା ଦରକାର, କାମ କରିକି ହାଲିଆ ହେଇକି ଆସିଥିବେ ବୋଲିକି ମୁହଁକୁ ବୁଲେଇ ଦେଇଥିବେ। ଇଆଡ଼େ ଇଏ ପାଉରୁଟି ଜାଣିଛନ୍ତି ତ? ବନ୍ ପାଉରୁଟି ଜାଣିଛନ୍ତି? ପାଉରୁଟି କେମିତି ଫୁଲିକି ଥିବ। ହଁ, ସିଆଡ଼େ ଭାଇମାନେ ଘର କାମ ଧାମ ସରେଇକି ଘରେ ଆସିଲା ବେଳକୁ ଭଉଣୀମାନଙ୍କର ମୁହଁ ଯାକ ପାଉରୁଟି ଫୁଲିଲା ପରି ଫୁଲି ଯାଇଥିବ ଜଣ। ଆଜ୍ଞା ମାନେ, ଭାଇମାନେ ବହୁତ ଖୁସି ହେଇଯାଉଛନ୍ତି, ଯାହା ଆଜି ଭଉଣୀମାନେ ଆସୁଛି, ସମସ୍ତଙ୍କ ପାଖକୁ ଆସୁଛି। ଆଉ ତିନିଟା ଅଧିବେଶ ଅଛି, ସମସ୍ତଙ୍କ ପାଖକୁ ଆସିବି, ଚିନ୍ତା କରନ୍ତୁ ନାହିଁ ଭଉଣୀମାନେ। ୟାରେ ଭଉଣୀମାନେ ଗୃହ କାମରେ ବ୍ୟତିବ୍ୟସ୍ତ ହୋଇ କେତେ ପରିଶ୍ରମ, ଦେହ ଠିକ ଅଛି ନା ନାହିଁ, କେମିତି ଅଛି, କ'ଣ ଖାଇବ, କ'ଣ ଦରକାର ଅଛି, ନାଇଁ ନାଇଁ, ସେ ଭାଇମାନେ ଆସିକି ଆଉ ସେଇ ତରକାରୀରେ ଲୁଣ କ'ଣ ଏମିତି ପକେଇଲୁ ଯେ ଏମିତି ହେଇଗଲା, ତୁ ଏଇଟା କରିଦେଲୁ, ସେ ଚାରି ପାଞ୍ଚଟା ଆଇଟମ୍ କରି ଯା, ତୋତେ ବୁଦ୍ଧି ନାହିଁ, ତୋତେ ଏମିତି ନାହିଁ ସେମିତି ନାହିଁ, ଯା ତୋର ମା ଘରକୁ ପଳେଇ ଯା ବୋଲୁଥିବେ ଭାଇ। ଏଠି ଛୋଟ ଛୋଟ ବିଷୟକୁ ଗଣ୍ଡଗୋଳ, ଅଶାନ୍ତି କ'ଣ ଅଭାବ ସକାଶେ ଏଇଟା ହଉଛି? ଜ୍ଞାନ ଅଭାବ ସକାଶେ ଏସବୁ ହଉଛି।
ଜ୍ଞାନ ନଥିବା ସକାଶେ ଏଇଭଳି ହେଉଛି। ସ୍ୱାମୀ ପରିଶ୍ରମ କରି ଆସିଲା ବେଳକୁ କିଛି କୁହ ନାହିଁ, ବଟର ମିଲ୍କ ବନେଇ ଦିଅ, ଚଲା ପାଣି ଟିକେ ଭଲ ଭାବରେ, ଥଣ୍ଡା ଚଲା ପାଣି ବଡ଼ ଗ୍ଲାସରେ ଆଣିକି ଦେଇଦିଅ ତ, ପିଇକି ପୁରା ପାଣି ସେ ପିଇକି ଥଣ୍ଡା ହେଇଯାଇଥିବେ। ସେ ସମୟରେ କଥା ହୁଅନ୍ତୁ, ଟିକେ ମୁଠେ ଭାତ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ ସେମାନଙ୍କୁ, ପରେ କଥାବାର୍ତ୍ତା। ଜ୍ଞାନ ଅଭାବ ହେବା ସକାଶେ ଭାଇମାନଙ୍କୁ, ଭଉଣୀମାନଙ୍କୁ, ପରିବାର ସଂସାରରେ ଜ୍ଞାନ, ପ୍ରଭୁ ବିଷୟକ ଜ୍ଞାନ ଦରକାର। ସେ ଜ୍ଞାନ ଯଦି ପରିବାର ମଧ୍ୟରେ ରହିବ ନା, କୌଣସି ସ୍ୱାମୀ ସ୍ତ୍ରୀ କୋର୍ଟରେ ଯାଇ ଡିଭୋର୍ସ ପାଇଁ ଆପ୍ଲାଏ କରିବେ ନାହିଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କୌଣସି ଝିଅମାନେ ମା ବାପା ଘରକୁ ପଳେଇ ଆସିବେ ନାହିଁ, କୌଣସି ଭାଇମାନେ କାନ୍ଦିବେ ନାହିଁ। ଜ୍ଞାନ ଆବଶ୍ୟକତା ରହିଛି। ଶେଷରେ ଗୋଟେ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଯାଉଅଛି। ପ୍ରଥମ ବଂଶାବଳୀ 12 ଅଧ୍ୟାୟ, ପ୍ରଥମ ବଂଶାବଳୀ 12 ଅଧ୍ୟାୟର 32 ପଦ, ପ୍ରଥମ ବଂଶାବଳୀ 12 ଅଧ୍ୟାୟର 32 ପଦ।
ଆଉ ଇଷାକର ସନ୍ତାନଗଣ ମଧ୍ୟରୁ 200 ପ୍ରଧାନ ଲୋକ, ଏମାନେ କାଳାବ୍ୟ ଇସ୍ରାଏଲ କି କର୍ତ୍ତବ୍ୟ ତାହା ଜାଣିଲେ, ଆଉ ସେମାନଙ୍କ ଭ୍ରାତା ସମସ୍ତେ ସେମାନଙ୍କ ଆଜ୍ଞାବହ ଥିଲେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖିବାକୁ ପାଉଅଛୁ ଇସାକର ସେମାନଙ୍କର ବୃନ୍ଦକୁ ନେଇକି ଦାଉଦଙ୍କୁ ସମର୍ଥନ କରିବା ପାଇଁ, ଦାଉଦ ରଜା ହେବାର ଅଛି ବୋଲି ସପକ୍ଷରେ ଏ ଟିମ୍ ଛିଡ଼ା ହେଉଅଛି। ଇସାକର ନାମକ ବ୍ୟକ୍ତି ତାଙ୍କର ଦଳମାନଙ୍କ ସହିତ ଦାଉଦଙ୍କୁ ସପକ୍ଷ କରି ଛିଡ଼ା ହେଉଅଛି। ସଠିକ ସମୟରେ, କରେକ୍ଟ ଟାଇମରେ, ଏକ୍ଜାକ୍ଟ ଟାଇମରେ। ଦେଖନ୍ତୁ, ଯେଉଁ ସମୟରେ ଦାଉଦଙ୍କୁ ସପୋର୍ଟ କରିବାର ଅଛି, ଯେଉଁ ସମୟରେ ଛିଡ଼ା ହେବାର ଅଛି, ଯେଉଁ ସମୟରେ ସାହାଯ୍ୟ କରିବାର ଅଛି, ସେଇ ସମୟରେ ଇସାକର ଆସୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପଢ଼ିଥିବା ବାକ୍ୟ ଅଂଶକୁ, ଯେଉଁ ବାକ୍ୟକୁ ପଢ଼ିଲୁ, ଆମେ ଯେଉଁ ପଦପର୍ବକୁ ପଢ଼ିଲୁ, ସେଇ ଜାଗାରେ ଆମେ ଏଇ ପଦପର୍ବକୁ ଆମେ ଧ୍ୟାନ କରିଲା ବେଳକୁ ଇସାକର ସମୟର ଜ୍ଞାନ ବହୁତ ଭଲ ସେ ଜାଣିଥିଲେ। ସେଇଠି ସମୟ ଜ୍ଞାନକୁ ବହୁତ ସଠିକ ଭାବରେ ଜାଣିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନେକ ପ୍ରକାର ଜ୍ଞାନ ବିଷୟରେ ଆମେ ଧ୍ୟାନ କରୁଛୁ। ଏବେ ଚତୁର୍ଥ ପଏଣ୍ଟରେ, ଫୋର୍ଥ ପଏଣ୍ଟରେ ଆମେ ଯେତେବେଳେ ଆସୁଅଛୁ, ପବିତ୍ର ଆତ୍ମ ପ୍ରଭୁ ଆମମାନଙ୍କ ସହିତ କଥା ହେଉଅଛନ୍ତି। ସମୟୋଚିତ ଜ୍ଞାନ ମଣ୍ଡଳୀକୁ ଆବଶ୍ୟକତା ଅଟେ। ବଡ଼ ହାଲେଲୁୟା କହିବା। ଯେଉଁ ସମୟରେ ଚର୍ଚ୍ଚ ଆସିବାର ଅଛି, ଯେଉଁ ସମୟରେ ଆମେ ପ୍ରଭୁଙ୍କ ପାଇଁ ଦୌଡ଼ିବାର ଅଛି, ଯେଉଁ ସମୟରେ ପରିଶ୍ରମ କରିବାର ଅଛି, ଯେଉଁ ସମୟରେ ଗୀତ ଗାଇବାର ଅଛି, ଯେଉଁ ସମୟରେ ବାକ୍ୟ ପ୍ରଚାର କରିବାର ଅଛି, ଯେଉଁ ସମୟରେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବାର ଅଛି, ସେ ସମୟରେ ଆମେ ପ୍ରଭୁଙ୍କ ପାଇଁ ଛିଡ଼ା ହେବାର ଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ତାକୁ କୁହାଯାଏ ସମୟୋଚିତ ଜ୍ଞାନ। ଏବେ ହିଁ ଅନୁକୂଳ ସମୟ, ଏବେ ହିଁ କରେକ୍ଟ ଟାଇମ୍, ଏଇଟା ହିଁ ସମୟ। ମନ ପରିବର୍ତ୍ତନ କର, ପରିତ୍ରାଣ ପାଅ ବୋଲି ପ୍ରଭୁଙ୍କର ବାକ୍ୟ ବାରମ୍ବାର ମଣ୍ଡଳୀକୁ କହୁଥିବା ସମୟରେ ଆଜି ଅନେକ ଯୁବା ଯୁବତୀ ନାହିଁ, ଏବେ ନାହିଁ, ଏବେ ନାହିଁ, 5 ବର୍ଷ ଯାଉ, 2 ବର୍ଷ ଯାଉ, ଆଉ 10 ବର୍ଷ ଯାଉ, ତାପରେ ମୁଁ କ'ଣ ନେବି? ବାପ୍ତିସ୍ମ ନେବି। କ'ଣ ନେବି? ବାପ୍ତିସ୍ମ ନେବି। ବାପ୍ତିସ୍ମ ବୋଲେ ବଡ଼ ଟେନସନ ଲାଗି ଯାଉଛି ଜଣ ଜଣଙ୍କୁ। ବାପ୍ତିସ୍ମ ନେଇଗଲେ ଆହୁରି କ'ଣ ହେଇବ ନାହିଁ, ବାପ୍ତିସ୍ମ ଏବେ ପ୍ରଭୁ ଭୋଜ ନେଇଗଲେ, ବାପ୍ତିସ୍ମ ନେଇଗଲେ ଗଲା, ସୁଖ ଜୀବନ ଗଲା, ଏନ୍ଜୟ ଲାଇଫ ଗଲା, ଜାଗତିକ ଜୀବନ ଗଲା, ବାପ୍ତିସ୍ମ ନେଲେ କ'ଣ ହେଇଯିବ ବୋଧେ ବୋଲି ଆଜି ଅନେକ ଲୋକ ବାପ୍ତିସ୍ମକୁ ବିଳମ୍ବ କରୁଅଛନ୍ତି। ଏବେ ପର୍ଯ୍ୟନ୍ତ ଅନେକ ଯୁବା ଯୁବତୀ ବାପ୍ତିସ୍ମ ନେଇନାହାନ୍ତି। ବି କେୟାରଫୁଲ। ଭାବୁଅଛ ସମୟ ଅଛି ବୋଲିକି, ଏଇ ରାତ୍ର ଯଦି ଆପଣଙ୍କୁ କିଛି ହେଇଯିବ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଆଗମନ ଯଦି ହେଇଯିବ, ଆପଣ କୋଉଠିକି ଯିବ? କୁଆଡ଼େ ଯିବ ଆପଣ? ଯୋଉଟାକୁ ବି ଲେଟ୍ କର, କିନ୍ତୁ ବାପ୍ତିସ୍ମକୁ ଲେଟ୍ କର ନାହିଁ। ହାତ ଯୋଡ଼ି ନମସ୍କାର କରୁଅଛି ମୁଁ। ବାପ୍ତିସ୍ମକୁ ବିଳମ୍ବ କର ନାହିଁ, ପରିତ୍ରାଣ ପାଇବାକୁ ବିଳମ୍ବ କର ନାହିଁ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସମୟୋଚିତ ଜ୍ଞାନ ଆଜି ମନୁଷ୍ୟକୁ ଆବଶ୍ୟକତା ରହିଛି। ଏ ପାପକୁ ଛାଡ଼, ମଦ୍ୟପାନ ଛାଡ଼, ପାନ ବିଡ଼ି ସୁଟା ଗୁଟକାକୁ ଛାଡ଼, ସିନେମା ସିରିଏଲକୁ ଛାଡ଼। ଯୌବନ କାଳରେ ବଳ ଥିବା ସକାଶେ ବଳକୁ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କର। ହାଲେଲୁୟା। ଭଲରେ ଆଖି ଦେଖାଯାଉଥିବା ସମୟରେ ପ୍ରଭୁଙ୍କର ବାକ୍ୟକୁ ପଢ। ସ୍ୱର ଭଲ ଥିବା ବେଳେ ଈଶ୍ୱରଙ୍କ ନିମନ୍ତେ ଗୀତ ଗାଅ। ବଳ ଥିବା ବେଳେ ଏଇ ବଳକୁ, ଏଇ ଜ୍ଞାନକୁ, ଏଇ ଶକ୍ତିକୁ ପ୍ରଭୁଙ୍କ କେତେ ଜଣ ସହମତ ହଉଛନ୍ତି? ବଡ଼ ହାଲେଲୁୟା କହିବା, ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯୌବନ କାଳ ଅବସ୍ଥାରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର ବୋଲି ଈଶ୍ୱରଙ୍କର ବାକ୍ୟ କହୁଅଛି। ଆମେ ଯୌବନ କାଳ ଚାଲିଯାଉ, ଆମେ ଟିକେ ବୁଢ଼ା ବୁଢ଼ୀ ହେଲା ପରେ ଆମେ ମନ ପରିବର୍ତ୍ତନ କରି ପାଷ୍ଟର ଆଜ୍ଞା, ପାଷ୍ଟର ଆଜ୍ଞା, ତୁମେ ଯୋଉଟା କହିବ ଆମେ ସେଟା ଶୁଣିବୁ, ଆପଣ ବାକ୍ୟ ପଢ଼ ବୋଲେ ବାକ୍ୟ ପଢ଼ିବୁ, ବାଇବେଲ ଧର ବୋଲେ ବାଇବେଲ ଧରିବୁ, ଆପଣଙ୍କର ପଛରେ ଚାଲ ବୋଲେ ଚାଲିବୁ। ଏବେ ମାତ୍ର ପାଷ୍ଟର ଆଜ୍ଞା, ପାଷ୍ଟର ଆଜ୍ଞା କିଛି କୁହ ନାହିଁ, କାହିଁକି ନା ଆମେ ସିନେମା ହଲକୁ ଯିବାର ଅଛି। କୁଆଡ଼େ ଯିବ ସିନେମା ହଲକୁ? ଏବେ ଟିକେ 6ଟା ବେଳକୁ ହେଲେ ସିରିଏଲ ଟିକେ ଦେଖିବାର ଅଛି, ବିଗ ବାସ୍ ଟିକେ ଦେଖିବାର ଅଛି, ଗୁ ବାସ୍, ବିଗ ବାସ୍। ଆଜି ପ୍ରଭୁଙ୍କର ଲୋକମାନେ, ସମୟୋଚିତ ଜ୍ଞାନ, ଛାଡ଼ିବା ସମୟରେ ଛାଡ଼, ପାପକୁ ପରିତ୍ୟାଗ କର, ଦୁଷ୍ଟତାକୁ ପରିତ୍ୟାଗ କର, ମନ୍ଦତାକୁ ପରିତ୍ୟାଗ କର। ଯୋଉ ବିଷୟ ଛାଡ଼ିବାର ଅଛି ସେ ବିଷୟକୁ ଇମିଡିଏଟଲି ଛାଡ଼। ଏଇ ମଧ୍ୟାହ୍ନ ସମୟରେ ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କ ସହିତ କଥା ହେଉଅଛି। ସମୟୋଚିତ ଜ୍ଞାନ, ଏଇଭଳି ଜ୍ଞାନରେ ଯଦି ଯିଶାଇୟ 50 ଅଧ୍ୟାୟ 4 ପଦ ଏବେ ପଢ଼ନ୍ତୁ ନାହିଁ, ପଢ଼ିବାର ସମୟ ନାହିଁ। ଯିଶାଇୟ 50 ଅଧ୍ୟାୟର 4 ପଦରେ ଲେଖାଯାଇଅଛି, କଥା କହିବାର ଜ୍ଞାନ, ବାକ୍ୟର ଜ୍ଞାନ, ମୁଖର ଜ୍ଞାନ। ଏଇ ଜାଗାରେ ଏଇ ଜ୍ଞାନ ମଧ୍ୟ ଆବଶ୍ୟକତା ଅଟେ ବୋଲି ଏଇ ଜାଗାରେ ଲେଖାଯାଇଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଅନେକ ଲୋକଙ୍କୁ କଥା ହେବାଟା ଜଣା ନାହିଁ। କୋଉଟା ପଢ଼ିଲେ ସେଇଟା ମୁଖରେ କହିଦଉଥିବେ, ପଦେ ପଦେକୁ ମିଥ୍ୟା, ପଦେ ପଦେକୁ ମିଛ, ମନ ଇଚ୍ଛା କଥା। ଆପଣଙ୍କର ଜିଭା, ଆପଣଙ୍କର ମୁଖ ଈଶ୍ୱରଙ୍କୁ ଗୌରବ କରିବାର ଅଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆପଣଙ୍କର କଥା ଦ୍ୱାରା ପ୍ରଭୁ ଗୌରବ ପାଇବାର ଅଛି, ଆପଣଙ୍କର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଇବାର ଅଛି, ଆପଣଙ୍କର ମୁଖ ଦ୍ୱାରା ପ୍ରଭୁ ମହିମା ପାଇବାର ଅଛି। ଅନୱାଣ୍ଟେଡଲି ଆପଣ ଯଦି କଥା କହୁଅଛ, ଏ ମୁଖରେ ପରିହାସ କରୁଅଛ, ଏଇ ମୁଖରେ ଅନାବନା କଥା କହୁଅଛ, ଏଇ ମୁଖରେ ନିନ୍ଦା କରୁଅଛ, ମନ ପରିବର୍ତ୍ତନ କର। ଜଣେ ଜଣେ ଥିବେ ପିଲାମାନଙ୍କ ଉପରେ ଖାଲି ଅଭିଶାପ ଦେଉଥିବେ, ତୁ ଏମିତି ହେଇଯା, ତୁ ସେମିତି ହେଇଯା, ତୋର ହାତ ସେମିତି ହେଇଯିବ, ତୋର ପାଟି ସେମିତି ହେଇଯିବ, ତୁ ଏମିତି ହେଇଯିବୁ, ତୁ ଦରିଦ୍ର ହେଇଯିବୁ ବୋଲିକି ନିଜର ପିଲାମାନଙ୍କୁ ମା ବାପା ଅଭିଶାପ ଦେଉଥିବେ। ଆପଣଙ୍କର ମୁଖର ଅଭିଶାପର ବାକ୍ୟ ଆସିବାକୁ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶୀର୍ବାଦର ବାକ୍ୟ ଆସିବାର ଅଛି। ଆପଣଙ୍କର ମୁଖରୁ ପଜିଟିଭର କଥା ଆସିବାର ଅଛି, କାରଣ ଆପଣଙ୍କର ଜିଭାରେ ଶକ୍ତି ଅଛି। ଜୋରସେ କହିବା ଆମେନ୍, ହାଲେଲୁୟା। ଏଇ ଜ୍ଞାନ ଯଦି ମଣ୍ଡଳୀରେ ଆସିବ, ଏଇ ଜ୍ଞାନ ଯଦି ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଆସିବ, ଏଇ ଜ୍ଞାନର ଯଦି ପ୍ରତ୍ୟେକ ଲୋକ ପରିପୂର୍ଣ୍ଣ ହେବ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ମଣ୍ଡଳୀ ଦେଖିବ। ଉଚ୍ଚ କରତାଳ ମାରିବା, ପବିତ୍ର ଆତ୍ମାଙ୍କର ମହିମାକୁ ଅନୁଭବ କରିବ, ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବ। ଶେଷ ଦିନମାନଙ୍କ ମଧ୍ୟରେ, ଅନ୍ତିମ ଦିନମାନଙ୍କ ମଧ୍ୟରେ, ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ପରମେଶ୍ୱର କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଆଜି ଆଶୀର୍ବାଦକୁ ହରାଇ ବସିଅଛ, ଜୀବନରେ ଶାନ୍ତି ନାହିଁ, ଜୀବନରେ ଆନନ୍ଦ ନାହିଁ, ଦୁଃଖରେ ଅଛ, ନିରାଶରେ ଅଛ। ଆଜ୍ଞା, ମୋ ଜୀବନରେ ଦୁଃଖ ଛଡ଼ା ଆଉ କିଛି ନାହିଁ, ମୋ ଜୀବନରେ ବେଦନା ଛଡ଼ା କିଛି ନାହିଁ। ଗୋଟେ ସମୟରେ ବହୁତ ଆନନ୍ଦରେ ଥିଲି, କିନ୍ତୁ ଏବେ ମୋ ଜୀବନରେ କଷ୍ଟ ହିଁ କଷ୍ଟ, ଦୁଃଖ ହିଁ ଦୁଃଖ, ଅଭିଶାପ ମତେ ଘେରି ଦେଇଅଛି। ମୁଁ କଣ କରିବି ମୁଁ ଜାଣିପାରୁନାହିଁ। ଏଇଭଳି ସନ୍ଦେହ ମଧ୍ୟରେ, ଏଇଭଳି ପ୍ରଶ୍ନାର୍ଥ ନେଇ ଆପଣ ପରମେଶ୍ୱରଙ୍କ ଗୃହରେ ଆସି ଏଇ ବାକ୍ୟ ଶୁଣୁଅଛ ବୋଧେ, କିନ୍ତୁ ଏଇ ମଧ୍ୟାହ୍ନ କାଳ ସମୟରେ ପବିତ୍ର ଆତ୍ମା ପ୍ରଭୁ ଗାଇବା ଲୋକମାନଙ୍କ ସହିତ କଥା ହେଉଅଛନ୍ତି। ଆପଣଙ୍କର ଦୁଃଖ ଦିନ ସମାପ୍ତ କରିବା ପାଇଁ ଏଇ 2 ଦିନ ସଭା ଆୟୋଜନ କରାଯାଇଅଛି। ବିଶ୍ୱାସ କରିବା ଲୋକମାନେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଆପଣଙ୍କୁ ଏଇ ଜାଗାରେ ଡାକିଅଛନ୍ତି। ଆପଣଙ୍କୁ ମହିମା ଠାରୁ ଅତ୍ୟଧିକ ମହିମାରେ କଢ଼ାଇ ନେବା ପାଇଁ ପରମେଶ୍ୱର ଏଇ 2 ଦିନ ସଭା ଗାଇବାରେ ପ୍ରସ୍ତୁତ କରିଅଛନ୍ତି। ଲିଟରାଲି ମୁଁ ଆପଣମାନଙ୍କୁ କହୁଅଛି, ଏଇ ତିନିଟି ଅଧିବେଶରେ ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଯେତେ କେତେ ଜଣ ବିଶ୍ୱାସ କରୁଅଛ, ହାତ ଟେକି ଆମେନ୍ କହିବା। ଗାଇବା ହେବ ନାହିଁ, ଆମେନ୍ କହିବା। ଯେତେବେଳେ ଆମେନ୍ କହୁଥିବା, ସ୍ୱର୍ଗରାଜ୍ୟ ଆକ୍ଟିଭ ହେବାକୁ ଲାଗିବ, ପରମେଶ୍ୱରଙ୍କର ଦୂତମାନେ ଆକ୍ଟିଭ ହେବାକୁ ଲାଗିବେ। ଯେତେବେଳେ ଆମେ ତାଳି ମାରୁଥିବା, ଗୋଟେ ହାତ ଉପରକୁ ଉଠାନ୍ତୁ। ମୋର ପ୍ରସଙ୍ଗ ସରିଗଲା, ମୋର ମେସେଜ ସରିଗଲା, ଚିନ୍ତା କରନ୍ତୁ ନାହିଁ।
ଗୋଟେ ହାତ ଉପରକୁ ଉଠାନ୍ତୁ, ଆଉ ଗୋଟେ ହାତ ଉପରକୁ ଉଠାନ୍ତୁ। ଏବେ ମଝିରେ ଆମମାନଙ୍କର ଶତ୍ରୁ ଅଛି ବୋଲିକିରି ଚିନ୍ତା କରନ୍ତୁ। ସେ ଶତ୍ରୁ କେ? ଏବେ ଦୁଇଟା ଗାଲରେ ଗୋଟେ ଚାପଡ଼ା ମାର ତାକୁ ଜୋରସେ। ମାର, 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 ମାର। ହାଲେଲୁୟା। ଗାଇବାରେ ବିଜୃମ୍ଭଣ କରୁଥିବା ଘରମାନଙ୍କୁ ଅସ୍ତବ୍ୟସ୍ତରେ, ଅଭିଶାପରେ ଲୋକମାନଙ୍କୁ, ଯୁବା ଯୁବତୀମାନଙ୍କୁ ବିନଷ୍ଟ କରୁଥିବା ଶତ୍ରୁ ଶୈତାନକୁ ଏଇ 2 ଦିନ ସଭା ମଧ୍ୟରେ ତାକୁ ଫୁଟବଲ ଖେଳିକି ଆମେ ତଡ଼ିବା ପାଇଁ ଯାଉଅଛୁ। ଗାଇବାରେ ପବିତ୍ର ଆତ୍ମା ପ୍ରଭୁ ମତେ ଗାଇବାରେ ଆଣିବା କାରଣ କଣ ମାନେ? ମନେ ରଖିଥାନ୍ତୁ, ପବିତ୍ର ଆତ୍ମା ପ୍ରଭୁ ଏଇ ଗାଇବାରେ ପ୍ରବେଶ କରିବା କାରଣ କ'ଣ ମାନେ ଆପଣ ଆଉ ସେଇଭଳି ରହିବାର ନାହିଁ। ଆପଣଙ୍କର ପରିସ୍ଥିତି ବଦଳିବାର ଅଛି, ଆପଣଙ୍କର ଜୀବନ ବଦଳିବାର ଅଛି, ଆପଣମାନଙ୍କର ପରିବାର ପରିସ୍ଥିତି ବଦଳିବାର ଅଛି, ମଣ୍ଡଳୀ ବଦଳିବାର ଅଛି, ଏଇଠିକାର ଥିବା ଲୋକମାନେ ବଦଳିବାର ଅଛି। ପରମେଶ୍ୱର ଏଇ ଶେଷ ଦିନମାନଙ୍କ ମଧ୍ୟରେ ଏଇ 2 ଦିନ ସଭାରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, କିନ୍ତୁ ଗୋଟେ ହିଁ ତାଙ୍କରି ବିଷୟକ ଜ୍ଞାନରେ ଆମେ ପରିପୂର୍ଣ୍ଣ ହେବାକୁ ପଡ଼ିବ। 5ଟି ଜ୍ଞାନ ପବିତ୍ର ଆତ୍ମା ପ୍ରଭୁ ଏ ମଧ୍ୟାହ୍ନରେ ଆମମାନଙ୍କ ସହିତ କଥା ହେଇଅଛନ୍ତି। ସେ ଜ୍ଞାନରେ ପରିପୂର୍ଣ୍ଣ ହେବା, ତାଙ୍କରି ଜ୍ଞାନକୁ ମନୋଯୋଗୀ ହେବା, ଈଶ୍ୱରଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଦେବା, ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ଗୋଟେ ମିନିଟ୍ ଆମେ ଚକ୍ଷୁ ବନ୍ଦ କରିବା, ହାତ ଉପରକୁ ଉଠାଇବା, ପ୍ରାର୍ଥନା କରିବା। ହଁ ପ୍ରଭୁ, ପ୍ରକୃତରେ ଓହୋ ସେଇ ଜ୍ଞାନ ଅଭାବ ସକାଶୁ ଆଜି ମୋର ଜୀବନ ଏଇଭଳି ପରିସ୍ଥିତିରେ ଚାଲିଗଲା, ମୋର ପରିବାର ଏଇଭଳି ପରିସ୍ଥିତିରେ ଚାଲିଗଲା। ପ୍ରଭୁ, ମୋ ମନ ଫେରାଉଅଛି। ପ୍ରଭୁ, ମୋତେ ତୁମେ ବୁଦ୍ଧି ଶିଖାଅ। ପ୍ରଭୁ, ମୋତେ ତୁମେ ଜ୍ଞାନ ଦିଅ। ମୋର ଆତ୍ମିକ ଚକ୍ଷୁକୁ ତୁମେ ଖୋଲା କର। ପ୍ରଭୁ, ମୋର ଅନ୍ତରକୁ ଖୋଲା କର। ପ୍ରଭୁ, ମୁଁ ତୁମ ନିକଟରେ ଫେରି ଆସୁଅଛି। ପରମେଶ୍ୱର, ମୁଁ ତୁମ ନିକଟରେ ଫେରି ଆସୁଅଛି। ପ୍ରଭୁ, ଏ ସମୟରେ ମୁଁ ତୁମ ନିକଟରେ ଆସୁଅଛି। ପ୍ରାର୍ଥନା କରିବା, ସମସ୍ତେ ମୁଖ ଫିଟାଇବା। ଗୋଟେ ମିନିଟ ପ୍ରାର୍ଥନା, କେହି ନୀରବ ରହିବା ନାହିଁ। ପ୍ରାର୍ଥନା କରିବା, ମୁଖ ଫିଟାଇବା। ପବିତ୍ର ଆତ୍ମା ପ୍ରଭୁ, ତୁମେ ମୋ ସହିତ ତୁମର ଜୀବନ୍ତ ବାକ୍ୟ ଦେଇ କଥା କହିଲ। ପବିତ୍ର ଆତ୍ମା, ତୁମରି ସ୍ୱର ଦେଇ ମୋତେ ଦର୍ଶନ ଦେଲ, ତୁମକୁ ଧନ୍ୟବାଦ। ସୈନ୍ୟାଧିପତି ସଦାପ୍ରଭୁ, ଅତ୍ୟନ୍ତ ଦୟାଳୁ ପରମେଶ୍ୱର, ଅନୁଗ୍ରହକାରୀ ପିତା ପ୍ରଭୁ, ଏ ମଧ୍ୟାହ୍ନ କାଳ ସମୟ ତୁମରି ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କ ସହିତ କଥା ହୋଇଥିବା ଲାଗି ତୁମକୁ ଧନ୍ୟବାଦ। ମଣ୍ଡଳୀକୁ ତୁମରି ଜ୍ଞାନରେ ପରିପୂର୍ଣ୍ଣ କର, ତୁମରି ଆତ୍ମାଭିଷେକରେ ପରିପୂର୍ଣ୍ଣ କର। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର। ଧନ୍ୟବାଦ ଦେଉଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ମଧ୍ୟରେ ତୁମେ ଗମନାଗମନ କରିଅଛ, ପ୍ରତ୍ୟେକଙ୍କ ସହିତ ତୁମେ କଥା ହୋଇଅଛ। ତୁମକୁ ଧନ୍ୟବାଦ ଦେଇ ତୁମେ ମହିମା, ଗୌରବ, ପୂଜା, ବନ୍ଦନା ପାଅ ବୋଲି ଯୀଶୁଙ୍କ ନାମରେ ବିନୟ କରି ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ। ଧୈର୍ଯ୍ୟର ସହିତ ଈଶ୍ୱରଙ୍କର ବାକ୍ୟ ଶୁଣିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଥର ଉଚ୍ଚ କରତାଳ ମାରି ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା। ଆଉ ଗୋଟେ ଥର ନିଜ ପାଇଁ ନିଜେ ଗୋଟେ କରତାଳ ମାରିକି ପ୍ରଭୁଙ୍କୁ ଧନ୍ୟବାଦ। ୱଣ୍ଡରଫୁଲ। ଗାଇବାର ଲୋକମାନଙ୍କୁ ଦେଖି, ଆପଣମାନଙ୍କୁ ଦେଖି ମୁଁ ବହୁତ ଖୁସି, ଯେହେତୁ ବହୁତ ଧ୍ୟାନର ସହିତ, ଜାଗ୍ରତର ସହିତ, ସାଇଲେଣ୍ଟର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିଲେ। God bless you. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସୁଯୋଗ, ଏ ସମୟ ଦେଇଥିବା ପ୍ରଭୁଙ୍କର ଦାସଗଣମାନଙ୍କୁ ମଧ୍ୟ ମୋ ହୃଦୟପୂର୍ବକ ଧନ୍ୟବାଦ, ନମସ୍କାର ଜ୍ଞାପନ କରୁଅଛି। Thank you so much. Praise Lord.